ମହାନଦୀରେ ମହା ଅପରେସନ। ଜଗତସିଂହପୁରର ଭୂତମୁଣ୍ଡାଇ ପୋଲରୁ ମହାନଦୀକୁ ଖସି ପଡ଼ିଥିବା 14 ଚକିଆ ଟ୍ରକ୍ ନିଖୋଜ ଡ୍ରାଇଭର ହେଲ୍ପରଙ୍କର କୌଣସି ପତ୍ତା ମିଳିନାହିଁ। ଅନ୍ଧାର ହୋଇଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଥିଲା। ପାରାଦୀପରୁ ଚଣ୍ଡିଖୋଲ ଯାଉଥିବା ଟ୍ରକ୍ଟି ଗତକାଲି ଭାରସାମ୍ୟ ହରାଇ ନଦୀ ଭିତରକୁ ଖସି ପଡ଼ିଥିଲା। ଦୁର୍ଘଟଣା ବେଳେ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପରଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିନି। ସେମାନେ ଏବେ ବି ପାଣି ଭିତରେ ଟ୍ରକ୍ରେ ଫସିଥିବା କୁହାଯାଉଛି। ଅଗ୍ନିଶମ ବାହିନୀ ସହାୟତାରେ 3 ଘଣ୍ଟା ହେଲା ଉଦ୍ଧାର କାର୍ଯ୍ୟ କରାଯାଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ତେବେ ଅନ୍ଧାର ହୋଇଯାଇଥିବାରୁ ଗତକାଲି ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଆଜି ପୁଣି ଥରେ ଉଦ୍ଧାର କାମ ଅବ୍ୟାହତ ରହିଛି। ପାରାଦୀପରୁ ଚଣ୍ଡିଖୋଲ ଆସୁଥିଲା ବେଳେ ଭୂତମୁଣ୍ଡେଇ ପୋଲ ଉପରୁ ଗତକାଲି ଏକ 14 ଚକିଆ ଟ୍ରକ୍ ତଳକୁ ଖସି ପଡ଼ିଥିଲା। ଟ୍ରକ୍ ଚଳାଉଥିଲେ ଟ୍ରକ୍ର ମାଲିକ ଅଜିତ ମଣ୍ଡଳ। ଏକଥା ମଧ୍ୟ କୁହାଯାଉଛି ଯେ ଟ୍ରକ୍ଟି ଭୂତମୁଣ୍ଡେଇ ପୋଲ ଉପରୁ ତଳକୁ ଯେଉଁ ଜାଗାକୁ ଖସିଛି, ସେଠି ପାଖାପାଖି ମହାନଦୀରେ 60 ଫୁଟର ପାଣି ଅଛି। ତେଣୁ 60 ଫୁଟ ପାଣି ଭିତରେ ଟ୍ରକ୍ଟି ଖସି ପଡ଼ିଛି ଏବଂ ସେଠାରୁ ଟ୍ରକ୍କୁ ଉଦ୍ଧାର କରିବା ପାଇଁ ଗୋଟେ ବଡ଼ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଗତକାଲି କିଛି ସମୟ ପରେ ଅନ୍ଧାର ଲାଗି ଅପରେସନକୁ ବନ୍ଦ ରଖାଯାଇଥିଲା ଏବଂ ଆଜି ରେସ୍କ୍ୟୁ ଅପରେସନ ବନ୍ଦ ହୋଇଛି। ଏବଂ ଏକଥା ମଧ୍ୟ ଅନୁମାନ କରାଯାଉଛି ଯେ ମହାନଦୀରେ ସେ ଜାଗାରେ ଯେହେତୁ ପ୍ରଖର ସ୍ରୋତ ଅଛି, ତେଣୁ ଟ୍ରକ୍ଟି କିଛି ଦୂର ପର୍ଯ୍ୟନ୍ତ ଭାସି ଯାଇଥାଇପାରେ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି। ଟ୍ରକ୍ରେ ଏକାକୀ ଅଜିତ ମଣ୍ଡଳ ଯିଏ ମାଲିକ ଡ୍ରାଇଭର ସିଏ ଥିଲେ ନା ଆଉ କିଏ ହେଲ୍ପର ଥିଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ତନାଘନା ଜାରି ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଫେବୃଆରୀ 9 ତାରିଖରେ ଠିକ୍ ସମାନ ଜାଗାରେ ସମାନ ଢଙ୍ଗରେ ଏକ ଟ୍ରକ୍ ନଦୀ ଭିତରକୁ ଖସି ପଡ଼ିଥିଲା ଏବଂ ତାପରେ 2 ଦିନ ପରେ ଟ୍ରକ୍କୁ ଉଦ୍ଧାର କରାଯାଇଥିଲା ଏବଂ ଟ୍ରକ୍ ଭିତରୁ ଡ୍ରାଇଭରଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା। ସେ ଶ୍ୱାସରୁଦ୍ଧ ହୋଇ ପାଣି ଭିତରେ ମୃତ୍ୟୁବରଣ କରିଥିଲେ। ଏବଂ ସମାନ ଜାଗାରେ ବାରମ୍ବାର ସମାନ ଘଟଣା ଘଟୁଛି, କିନ୍ତୁ ଏପର୍ଯ୍ୟନ୍ତ କାହାର ଚେତା ପଶୁନି। ଯଦିଓ ସେ ସମୟରେ ବ୍ରିଜ କାମ କିଛିଟା କରାଯାଇଥିଲା, କିନ୍ତୁ ଅଧପନ୍ତରିଆ ଅବସ୍ଥାରେ ସେ ପୁଣି ରହିଥିଲା ବା କିଛି ଦିନ ପରେ ତାକୁ ଛାଡ଼ି ଦିଆଯାଇଥିଲା। ଏବଂ ବର୍ତ୍ତମାନ ଆଉ ଏକ ଦୁର୍ଘଟଣା ହୋଇଛି। ଗତକାଲି ଏକ 14 ଚକିଆ ଟ୍ରକ୍ ଯେଉଁ ବାଡ଼ ଅଛି ବ୍ରିଜରେ ତାକୁ ଭାଙ୍ଗି ନଈ ଭିତରକୁ ଖସି ପଡ଼ିଛି ଏବଂ ନଦୀ ଭିତରେ ଯେହେତୁ ଅକାତ ପାଣି ରହିଛି, ପାଖାପାଖି ମହାନଦୀରେ 60 ଫୁଟର ପାଣି ରହିଛି, ତେଣୁ ମହାନଦୀରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏବଂ କୁହାଯାଉଛି ଯେ ଇଏ ହେଉଛି ମହାନଦୀରେ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। ଡ୍ରାଇଭର ହେଲ୍ପରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନି। ଟ୍ରକ୍ଟି ଅଥଳ ଜଳରାଶି ଭିତରେ ବୁଡ଼ି ରହିଛି। ମହାନଦୀ ଭିତରେ ଆମେ ଅନେକ ସମୟରେ ଦେଖିଛେ ଜଳାଶୟରେ ବା ମହାନଦୀରେ ଲୋକ ବୁଡ଼ିଯିବାର, ଡଙ୍ଗା ନିଖୋଜ ହେଇଯିବାର, କିନ୍ତୁ ନଦୀ ଭିତରେ ଟ୍ରକ୍ ନିଖୋଜ, ଇଏ ଗୋଟେ ନୂଆ କଥା ନିଶ୍ଚିତ ଭାବରେ ଶୁଣିବା ପାଇଁ ଲାଗୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ 14 ଫୁଟିଆ ବଡ଼ ଟ୍ରକ୍ଟି ରହିଛି ଏବଂ 60 ଫୁଟ ପାଣି ରହିଛି, ତେଣୁ ଭୂତମୁଣ୍ଡେଇ ପୋଲ ଉପରୁ ତଳକୁ ଖସିବା ପରେ ଏହାର ଆଉ ପତ୍ତା ମିଳୁନି। ବର୍ତ୍ତମାନ ସମୟରେ ବଡ଼ ସର୍ଚ୍ଚ ଅପରେସନ, ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ଚାଲିଛି, କେମିତି ଦେଖୁଛନ୍ତି ଆପଣ ରେସ୍କ୍ୟୁ ଅପରେସନ? ଟ୍ରକ୍ର ପତ୍ତା ମିଳିଲାଣି କି? ନିର୍ଦ୍ଦିଷ୍ଟ କେଉଁ ଜାଗାରେ ପାଣି ଭିତରେ ଅଛି ଟ୍ରକ୍ଟି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ସୁଦ୍ଧା ଯେଉଁ ଖୋଜାଖୋଜି ଜାରି ରହିଛି, ଆମେ କହିପାରିବା ଯେଉଁ ଦୁଇଟି ଥାନା ରହିଛି, ମାରାଇନ ଥାନା ଏବଂ ଯେଉଁ ପାରାଦୀପ ବ୍ଲକ ଥାନା ଅଛି, ସେଇ ଥାନାର କର୍ମଚାରୀ, ଏହା ସହିତ ଅଗ୍ନିଶମ ବିଭାଗର ଯେଉଁମାନେ ଅଛନ୍ତି କର୍ମଚାରୀ, ତା ସହିତ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି। ପାରାଦୀପ ପୋର୍ଟ ଟ୍ରଷ୍ଟର ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି ଏବଂ ସିଏ ଗଭୀର ଜଳ ଭିତରକୁ ପ୍ରବେଶ କରି ଟ୍ରକଟିର ସନ୍ଧାନ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରକ୍ କିମ୍ବା ଟ୍ରକରେ କୋଉ ବ୍ୟକ୍ତି ଥିଲେ, ଡ୍ରାଇଭର ଥିଲେ କିମ୍ବା ଡ୍ରାଇଭରଙ୍କ ସହିତ ହେଲ୍ପର ଥିଲେ, କାହାର ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଦୁଇଟି ପାୱାର ବୋଟ୍ ଏବଂ ଗୋଟିଏ ବଡ଼ ଡଙ୍ଗା ମାଧ୍ୟମରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରଖିଛନ୍ତି। ଯେ ସ୍କୁବା ଡାଇଭର ଅଛନ୍ତି ସେ ବିଭିନ୍ନ ସମୟରେ ଗଭୀର ଜଳ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯାହା କୁହାଯାଉଛି କି ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ଜଳ ସେହି ସ୍ଥାନରେ ଅଛି। ମହାନଦୀରେ ବର୍ତ୍ତମାନ ବନ୍ୟା ପାଣି ମଧ୍ୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ଗୋଟେ ଦୁଃସାଧ୍ୟ କାର୍ଯ୍ୟ ବର୍ତ୍ତମାନ କର୍ମଚାରୀମାନେ କରୁଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ଜାତ ହୋଇଛି, କାରଣ ଗତ ଫେବୃଆରୀ ମାସରେ ଯେଉଁ ଟ୍ରକଟି ପଡ଼ିଥିଲା, 2 ଦିନ ପରେ ସେଇ ଟ୍ରକଟି ଉଦ୍ଧାର କରାଯାଇଥିଲା ଏବଂ ସେଥିରୁ ଡ୍ରାଇଭରଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ପୁଣି ଗୋଟେ ସମାନ ଦୁର୍ଘଟଣା ଘଟିଛି, ମୁଁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ସେଇ ଚିତ୍ର ଦେଖେଇବେ, ଯେଉଁ ପୁରୁଣା ବ୍ରିଜ ରହିଛି ଏକ୍ସପ୍ରେସ ହାଇୱେର, ଯେଉଁ ସ୍ଥାନରୁ ହିଁ ସେଇ ଟ୍ରକଟି ଗତକାଲି ଭାରସାମ୍ୟ ହରାଇ ନଦୀ ଭିତରକୁ ପଡ଼ିଯାଇଥିଲା ଏବଂ ନଦୀ ଭିତରକୁ ତାର ଯେଉଁ ବାଡ଼ ରହିଛି ସେଇ ବାଡ଼ ଭାଙ୍ଗି ତଳକୁ ପଡ଼ିଯାଇଥିଲା। ଯାହା କୁହାଯାଉଛି ଏଇ ବ୍ରିଜଟି ପାଖାପାଖି 1960 ମସିହା ସମୟରେ ହିଁ ତିଆରି କରାଯାଇଥିଲା ଏବଂ ସେତେବେଳେ ବିଭିନ୍ନ ସମୟରେ ଆର ମରାମତି ମଧ୍ୟ କରାଯାଇଛି, କିନ୍ତୁ ବ୍ରିଜ।
ବ୍ରିଜର ଯେଉଁ ଫୁଟପାଥ ରହିଛି, ସେଇ ଫୁଟପାଥ ଅତ୍ୟନ୍ତ ବିପଦ ସଂକୁଳ ଭାବରେ ଥିଲା। ତେଣୁ ଟ୍ରକଟି କୌଣସି ପ୍ରକାର ଭାରସାମ୍ୟ ହରାଇବା ପରେ ଗତକାଲି ଯାହା କୁହାଯାଉଛି କି ମଧ୍ୟାହ୍ନ ପାଖାପାଖି 2ଟା ବେଳେ ହିଁ ଟ୍ରକଟି ଭିତରକୁ ପଡ଼ିଯାଇଥିଲା। ତେଣୁ ସବୁଠାରୁ ବଡ଼ କଥା ହେଉଛି କି କେବଳ ଡ୍ରାଇଭର ଥିଲେ କିମ୍ବା ଡ୍ରାଇଭରଙ୍କ ସହିତ ଅନ୍ୟ କୌଣସି ବ୍ୟକ୍ତି ଥିଲେ ଟ୍ରକରେ, ତାହା ଏପର୍ଯ୍ୟନ୍ତ ମଧ୍ୟ ଠିକ୍ ସେ ଜଣାପଡ଼ୁନାହିଁ। କାରଣ ଟ୍ରକ୍ ବର୍ତ୍ତମାନ ସୁଦ୍ଧା କେଉଁ ସ୍ଥାନରେ ପଡ଼ିଛି, ଯାହା କୁହାଯାଉଛି ଯେଉଁ ପ୍ରବଳ ସ୍ରୋତ ରହିଛି, ପ୍ରବଳ ସ୍ରୋତରେ ମଧ୍ୟ ଟ୍ରକଟି କିଛି ବାସ ଭାସି ଯାଇଥିବାର ଅନୁମାନ କରାଯାଉଛି। ତେଣୁ ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ତାଙ୍କର ସନ୍ଦେହ ହେଉଛି, ସେଇ ସେଇ ଅଞ୍ଚଳକୁ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବ୍ରିଜର ଉପରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଏହି ରେସ୍କ୍ୟୁ ଅପରେସନକୁ ଦେଖୁଛନ୍ତି ଏବଂ ଯାହା କୁହାଯାଉଛି ମହାନଦୀରେ ଗୋଟେ ବଡ଼ ରେସ୍କ୍ୟୁ ଅପରେସନ ଚାଲିଛି। ଏବଂ ତା ସହିତ ନଦୀର ଯେଉଁ ପଠା ରହିଛି, ନଦୀର ତଳ ଭାଗରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି କି ଏତେ ବଡ଼ ଟ୍ରକ୍, ଯାହା କୁହାଯାଉଛି କି 14 ଚକିଆ ଚକ ବିଶିଷ୍ଟ ଟ୍ରକ୍ ଥିଲା ଏବଂ ସେ ଯେତେବେଳେ ପଡ଼ିଯାଇଛି, ଗତକାଲିଠାରୁ ଅପରେସନ ଜାରି ରହିଛି। ତା ସତ୍ତ୍ୱେ ମଧ୍ୟ ଟ୍ରକ୍ କୋଉଠି ଅଛି କିମ୍ବା ଟ୍ରକ୍ରେ କିଏ ଥିଲେ, ଟ୍ରକ୍ରେ ଯେଉଁମାନେ ଥିଲେ ସେମାନେ ଜୀବିତ ଅଛନ୍ତି ନା ନାହିଁ, କୌଣସି ପ୍ରକାର ସୂଚନା ମିଳୁନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆମେ ଗୋଟେ ପ୍ରକାର କହିପାରିବା, ଯେହେତୁ ଫେବୃଆରୀ ମାସରେ ଯେତେବେଳେ ପାଣି କମ୍ ଥାଏ, ସେତେବେଳେ ଯେତେବେଳେ ଗୋଟେ ଦୁର୍ଘଟଣା ସମାନ ଢଙ୍ଗରେ ଘଟିଥିଲା ଏବଂ ସେତେବେଳେ 3 ଦିନ ଲାଗିଥିଲା ଟ୍ରକଟିକି ଠାବ କରିବା ପାଇଁ ଏବଂ ତା ଭିତରୁ ମୃତ ଶରୀର କାଢ଼ିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ପାଣି ଅଧିକା ରହିଛି, ସେତେବେଳେ ଜାରି ରଖିଛନ୍ତି ଯେଉଁ କର୍ମଚାରୀମାନେ ଅଛନ୍ତି, ମିଳିତ ପ୍ରୟାସ ଜାରି ରହିଛି। ବିଭିନ୍ନ ଯେଉଁ ସଂସ୍ଥା ରହିଛନ୍ତି, ଓଡ୍ରାଫର କର୍ମଚାରୀ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି ଏବଂ ପୋଲିସ ମଧ୍ୟ ରହିଛନ୍ତି। ଦୁଇ ଦୁଇଟି ଥାନା ଯାହା ରହିଛି, ପାରାଦୀପ ବ୍ଲକ ଥାନା ଏବଂ ତା ସହିତ ଯେଉଁ ସାମୁଦ୍ରିକ ଥାନା ରହିଛି ତାର କର୍ମଚାରୀ ମଧ୍ୟ ରହିଛନ୍ତି। ଏବଂ ଯାହା ମୁଁ କହୁଥିଲି କି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଜଣେ ସ୍କୁବା ଡାଇଭରକୁ ଅଣାଯାଇଛି, ଯିଏକି ତାଙ୍କର ଅକ୍ସିଜେନ ମାସ୍କ ଲଗେଇକି ପାଣିର ଗଭୀରତମ ପ୍ରଦେଶକୁ ପ୍ରବେଶ କରୁଛନ୍ତି ଏବଂ ଟ୍ରକଟିର ସନ୍ଧାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରକଟିର ସନ୍ଧାନ ମିଳିପାରି ନାହିଁ। ଆମ ସହିତ ଯେଉଁ ପାରାଦୀପର ଭୂତମୁଣ୍ଡେଇ ଅଞ୍ଚଳର ଯେଉଁ ସ୍ଥାନୀୟ ଅଧିବାସୀ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନେ ମଧ୍ୟ ଏଠାରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଗତକାଲି ଯେଉଁ ଟ୍ରକଟି ଯେତେବେଳେ ଖସି ପଡ଼ିଥିଲା, ଆପଣ ଯେତେବେଳେ ଖବର ପାଇଥିଲେ, ଯେହେତୁ ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ଟ୍ରକ୍ ପଡ଼ିଥିଲା, ତ କେମିତି ପ୍ରତିକ୍ରିୟା ରଖିବେ? ଯେଉଁ ଟ୍ରକ୍ ପଡ଼ିଛି, ମିଳିବା କେତେ ଦୂର କଷ୍ଟକର?
ନିଶ୍ଚିତ କଷ୍ଟଦାୟକ। ବାରମ୍ବାର ବେପରୁଆ ଗାଡ଼ି ଚାଳନା ହେତୁ ଏସବୁ ଦୁର୍ଦ୍ଦଶା ଘଟୁଛି। ଦୁର୍ଘଟଣା ମାନେ ବାରମ୍ବାର ଏଠାରେ ଘଟୁଛି।
କେବଳ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କରିବେ ନା ଯୋଉ ବ୍ରିଜ ତିଆରି ହେଇଛି, ବ୍ରିଜର ଯାହା ଅବସ୍ଥା ଅଛି ଆମେ ବର୍ତ୍ତମାନ ଦେଖିପାରୁଛୁ, ସେଇ ବ୍ରିଜର ଯୋଉ ଅବସ୍ଥା ରହିଛି ସେଥିରେ ମଧ୍ୟ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଯଦିଓ ନୂଆ ବ୍ରିଜ ତିଆରି ହେଇଛି, କିନ୍ତୁ ପୁରୁଣା ବ୍ରିଜ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ଷମ ରହିଛି।
ତାର ବି ସଠିକ ମତଲବ ତଦାରଖ କରାଯାଉନି କି ଏପର୍ଯ୍ୟନ୍ତ ଯୋଉ ବ୍ରିଜର ବାଡ଼ ମାନେ ସମ୍ପୂର୍ଣ୍ଣ ମାନେ ବ୍ରିଜ ଅତି ଦୁର୍ବଳ ମାନ ଅବସ୍ଥାରେ ରହିଛି। ତ ତାକୁ କେମିତି ଗଭର୍ଣ୍ଣମେଣ୍ଟ ସହାୟତା କରି ତ କାର୍ଯ୍ୟାନୁଷ୍ଠାନ କଲେ ଅଞ୍ଚଳରେ କିଛି ଦୁର୍ଘଟଣାରୁ ମୁକ୍ତି ପାଇପାରିବ।
ନିଶ୍ଚିତ ଭାବରେ ଆମେ କହିପାରିବା, ଯଦିଓ ପୁରୁଣା ବ୍ରିଜ ଥିଲା ଏବଂ ଯେଉଁ ଭାରସାମ୍ୟ କଥା କହୁଛି ଏବଂ ବେପରୁଆ ଗାଡ଼ି ଚାଳନାର କଥା କୁହାଯାଉଛି, କାରଣ ଏକ୍ସପ୍ରେସ ହାଇୱେ କଥା ଯଦି ଦେଖିବା, ପାରାଦୀପ କି ବିଭିନ୍ନ ସମୟରେ ପାରାଦୀପ ବନ୍ଦରକୁ ହିଁ ମୁଖ୍ୟତଃ ଟ୍ରକ୍ ଚଳାଚଳ କରିଥାନ୍ତି ଏବଂ ବେପରୁଆ ଗାଡ଼ି ଚାଳନା ନେଇକି ଏହି ରାସ୍ତାରେ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସିଛି, ଦୁର୍ଘଟଣା ବିଭିନ୍ନ ସମୟରେ ଘଟିଥାଏ ଏବଂ ଏଥିପାଇଁ ଯେଉଁ ଟ୍ରକ୍ ଗୁଡ଼ିକ ରହିଛି, ହଜାର ହଜାର ସଂଖ୍ୟାରେ ଟ୍ରକ୍ ପ୍ରତିଦିନ ଏଠାରେ ଯିବା ଆସିବା କରିଥାନ୍ତି ଏବଂ ଏହି ହଜାର ହଜାର ସଂଖ୍ୟକ ଟ୍ରକ୍ ବେପରୁଆ ଗାଡ଼ି ଚାଳନା ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ମଧ୍ୟ ଘଟିବାର ସମ୍ଭାବନା ଥାଏ ଏବଂ ଦୁର୍ଘଟଣା ମଧ୍ୟ ଘଟିଥାଏ, ଯାହାକୁ ନେଇକରି ଯେଉଁ ରାଜପଥ ରହିଛି ତାର ଉଭୟ ପାର୍ଶ୍ୱରେ ଯେଉଁ ଅଧିବାସୀମାନେ ଅଛନ୍ତି ବିଭିନ୍ନ ସମୟରେ ଅଭିଯୋଗ ଆଣିଛନ୍ତି। ତେଣୁ ଲୋକଙ୍କର ବର୍ତ୍ତମାନ ମଧ୍ୟ ଅଭିଯୋଗ ରହୁଛି କି ବେପରୁଆ ଗାଡ଼ି ଚାଳନାକୁ ଏଥିପାଇଁ ମୁଖ୍ୟତଃ ଦାୟୀ କରାଯିବ। ଏବଂ ବ୍ରିଜ କଥା ଯଦି କହିବା, ବ୍ରିଜ ବର୍ତ୍ତମାନ ମଧ୍ୟ ଯାହା ଆପଣ ଦେଖୁଥିଲେ ଚିତ୍ର ମାଧ୍ୟମରେ, ବ୍ରିଜର ଅବସ୍ଥା ଯାହା ଦେଖୁଛନ୍ତି, ଯଦିଓ ବ୍ରିଜ ବର୍ତ୍ତମାନ ମଧ୍ୟ କାର୍ଯ୍ୟକ୍ଷମ ଅଛି, ହଜାର ହଜାର ସଂଖ୍ୟାରେ ଗାଡ଼ି ଯିବା ଆସିବା କରୁଛନ୍ତି, କିନ୍ତୁ ସବୁଠାରୁ ବଡ଼ କଥା ହେଲା ବ୍ରିଜର ଯେଉଁ ଫୁଟପାଥ ରହିଛି ଏବଂ ଫୁଟପାଥ ଯେହେତୁ କୁହାଯାଉଛି କି 1960 ମସିହା ପାଖାପାଖି ଏଇ ବ୍ରିଜ ତିଆରି କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାକୁ ଯେତିକି ମେଣ୍ଟେନ୍ କରିବା କଥା, ଯେତିକି ତାକୁ କାର୍ଯ୍ୟ କରିବା କଥା, ସେତିକି କରାଯାଉନାହିଁ। ଫଳରେ ଦୁର୍ବଳ ସ୍ଥିତିରେ ରହିଛି ବ୍ରିଜ ଏବଂ ତେଣୁ ଏହି ଦୁର୍ଘଟଣାଟି ଘଟିଛି। ହୁଏତ ଯଦି ବ୍ରିଜର ବାଡ଼ ସେତିକି ଷ୍ଟ୍ରଙ୍ଗ ଥାନ୍ତା, ସେତିକି ଦୁର୍ବଳ ନଥାନ୍ତା, ତେବେ ହୁଏତ ଟ୍ରକଟି ମାଡ଼ ହୋଇ ରହିଯାଇଥାନ୍ତା। କିନ୍ତୁ ଟ୍ରକଟି ବାଡ଼କୁ ଭାଙ୍ଗି ସିଧାସଳଖ ନଦୀ ଭିତରକୁ ଖସି ପଡ଼ିଛି ଏବଂ ଯାହାକୁ ନେଇକରି ସ୍ଥାନୀୟ ଅଧିବାସୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତେଣୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାମ ହେଉଛି କି ଯେଉଁ ଟ୍ରକ୍ ପଡ଼ିଛି ଏବଂ ଟ୍ରକ୍ ଭିତରେ କେତେ ଜଣ ବ୍ୟକ୍ତି ଥିଲେ, ଡ୍ରାଇଭର ତ ନିଶ୍ଚିନ୍ତ ଥିବେ, କିନ୍ତୁ ଡ୍ରାଇଭରଙ୍କ ସହିତ ହେଲ୍ପର ଥିଲେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଯାହା କୁହାଯାଉଛି କି ଗତ
ଭବାନୀ, ଗୋଟେ ସୂତ୍ରରୁ ସୂଚନା ଆସୁଛି ବର୍ତ୍ତମାନ ସମୟରେ ଯେ ଯିଏ ଗାଡ଼ିର ମାଲିକ ସିଏ ହିଁ ଡ୍ରାଇଭର ଥିଲେ ବା ଗାଡ଼ି ଚଲାଉଥିଲେ, ତାଙ୍କ ନାଁ ଅଜିତ ମଣ୍ଡଳ ବୋଲି। ଏ ସମ୍ପର୍କରେ କିଛି ଅଧିକ ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, କେବଳ ଖାଲି ଗୋଟେ ନିର୍ଦ୍ଦିଷ୍ଟ ନାଁ ମିଳିଛି କି ଯୋଉ ଗାଡ଼ିଟି ଥିଲା, ଯେହେତୁ ତା ଲୋକାଲ ଗାଡ଼ି ଥିଲା ଏବଂ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ଯେହେତୁ ଏଠାରୁ ପାରାଦୀପ ପାଖାପାଖି 10ରୁ 12 କିଲୋମିଟର, ଯେତେବେଳେ ଭୂତମଣ୍ଡେଇ ନିକଟରେ ମହାନଦୀର ଏଇ ଯୋଉ ପୋଲ ଅଛି ସେତେବେଳେ ପାରି ହେଉଥିଲା ଏବଂ ଭାରସାମ୍ୟ ହରାଇ କୌଣସି କାରଣରୁ ନଦୀ ଭିତରକୁ ପଡ଼ିଯାଇଥିଲା। ଏବଂ ଯେହେତୁ ଲୋକାଲ ଗାଡ଼ି, ତେଣୁ ଡ୍ରାଇଭରଙ୍କର ଯିଏ ଡ୍ରାଇଭର ଥିଲେ ସିଏ ନିଜେ ମଧ୍ୟ ମାଲିକ ଥିଲେ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କି କେବଳ ସିଏ ଥିଲେ ଗାଡ଼ିରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ଥିଲେ। ବର୍ତ୍ତମାନ ମଧ୍ୟ ଟ୍ରକଟି ଯୋଉ ସ୍ଥାନରେ ପଡ଼ିଥିଲା, ଯେହେତୁ ମହାନଦୀରେ ପ୍ରବଳ ସ୍ରୋତ ରହିଛି, ବର୍ତ୍ତମାନ କାଳେ ତା ଦୂରକୁ ଭାସି ଯାଇଥିବ, ତେଣୁ ସେଇ ସମଗ୍ର ଅଞ୍ଚଳକୁ ତନ୍ନ ତନ୍ନ କରି ଖୋଜୁଛନ୍ତି ଯେଉଁମାନେ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରକର କୌଣସି ବି ପତ୍ତା ମିଳିପାରି ନାହିଁ। ଆପଣ ସିଧାସଳଖ ଚିତ୍ର
ଭବାନୀ, ଏ ଟ୍ରକର ନମ୍ବର ଜଣାପଡ଼ିଲାଣି କି? ନମ୍ବର ଜଣାପଡ଼ିବା ପରେ ଅନ୍ତତଃ ଆରଟିଓ ଅଫିସରୁ ଟ୍ରକ୍ କାହାର, କାହା ମାଲିକାନାରେ ରହିଥିଲା, ତାଙ୍କର ପରିବାର ଆଡ୍ରେସ ଏସବୁ ନିଶ୍ଚିତ ଭାବରେ ଜଣାପଡ଼ନ୍ତା। ଟ୍ରକର ନମ୍ବର ଜଣାପଡ଼ିଲାଣି ବର୍ତ୍ତମାନ ସମୟରେ ଯେ କେଉଁ ଟ୍ରକଟି ଦୁର୍ଘଟଣାଗ୍ରସ୍ତ ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯିଏ ଡ୍ରାଇଭର ଥିଲେ କିମ୍ବା ଯିଏ ମାଲିକ ଥିଲେ ନିଜେ ଡ୍ରାଇଭିଂ କରୁଥିଲେ ବୋଲି କୁହାଯାଉଛି, ଯେହେତୁ ତାଙ୍କ ନାଁ ଗୋଟେ ସାମ୍ନାକୁ ଆସୁଛି, ତାକୁ ନେଇକରି ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ସେଇ ଘଟଣା ନିଶ୍ଚୟ ଭାବରେ ସାମ୍ନାକୁ ଆସିଯିବ କିଛି ସମୟ ପରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ବର୍ତ୍ତମାନ ଟ୍ରକଟି କୋଉଠି ଅଛି ଏବଂ ଯାହା କୁହାଯାଉଛି କି ଟ୍ରକ୍ ଡ୍ରାଇଭରଙ୍କ ସହିତ ଆଉ କିଏ ଥିଲେ, ତାକୁ ପ୍ରାଥମିକତା ଦଉଛନ୍ତି ଯେ ରେସ୍କ୍ୟୁ ଅପରେସନ କାର୍ଯ୍ୟକୁ ପ୍ରାଥମିକତା ଦିଆଯାଉଛି। କାରଣ ଗତକାଲି ମଧ୍ୟାହ୍ନ 2ଟା ବେଳୁ ଟ୍ରକଟି ନଦୀ ଜଳରେ, ଗଭୀର ଜଳରେ ବୁଡ଼ି ଯାଇଛି, ଗଭୀର ଜଳରେ ବୁଡ଼ି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ତାର କୌଣସି ପତ୍ତା ମିଳୁନାହିଁ। ତେଣୁ ଯେଉଁମାନେ ଅଛନ୍ତି, ଯେଉଁ ଥାନା ଅଧିକାରୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଓଡ୍ରାଫ ଟିମ୍ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗର କଥା କୁହନ୍ତୁ, ପ୍ରାଥମିକତା ବର୍ତ୍ତମାନ ଦଉଛନ୍ତି ରେସ୍କ୍ୟୁ ଅପରେସନ ଉପରେ କି ପ୍ରଥମେ କେମିତି ଟ୍ରକଟି କୋଉ ସ୍ଥାନରେ ଅଛି, କୋଉଠି ଗଭୀର ଜଳ ଭିତରେ ରହିଛି ଏବଂ ତା ଭିତରେ କେତେ ଜଣ ବ୍ୟକ୍ତି ଥିଲେ, ଡ୍ରାଇଭରଙ୍କ ସହିତ ଆଉ କିଏ କିଏ ଥିଲେ, ତାକୁ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କି କେମିତି ତାକୁ ରେସ୍କ୍ୟୁ କରାଯିବ, ଟ୍ରକଟି କୋଉ ଜାଗାରେ ଅଛି ତାକୁ ସନ୍ଧାନ କରାଯିବ ଏବଂ ତା ସହିତ ଟ୍ରକ୍ ଭିତରେ ଯେଉଁ ବ୍ୟକ୍ତିମାନେ ଥିଲେ ଟ୍ରକ୍ ପଡ଼ିବା ବେଳେ ସେମାନଙ୍କୁ କେମିତି ଚିହ୍ନଟ କରାଯିବ କିମ୍ବା ସେମିତି ସେମାନଙ୍କୁ କେଉଁ ଜାଗାରୁ ସେମାନେ ମିଳିବେ, ତାକୁ ନେଇକରି ବର୍ତ୍ତମାନ ସେମାନେ ଖୋଜୁଛନ୍ତି। ଦେଖୁଥିବେ କି ପାୱାର ବୋଟ୍ ମାଧ୍ୟମରେ ଲାଇଫ୍ ଜ୍ୟାକେଟ୍ ଲଗେଇ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ଯେଉଁମାନେ ଓଡ୍ରାଫର କର୍ମଚାରୀ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି। ପୁରା ଖାଲି ଗୋଟିଏ ସ୍ଥାନ ନୁହଁ, ଯେଉଁ ସ୍ଥାନରେ ଟ୍ରକଟି ପଡ଼ିଥିଲା, ହୁଏତ ଯେହେତୁ ସୁଅ ପ୍ରଚୁର ଜୋର ଅଛି, ତେଣୁ ଟ୍ରକଟି ହୁଏତ ପଡ଼ିବା ପରେ କିଛି ବାଟ ଭାସି ଯାଇପାରେ। ତେଣୁ ସମ୍ପୃକ୍ତ ଅଞ୍ଚଳ, ଯେଉଁ ଅଞ୍ଚଳକୁ ତାଙ୍କର ସନ୍ଦେହ ହେଉଛି, ସମସ୍ତ ଅଞ୍ଚଳକୁ ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କିନ୍ତୁ କହିପାରିବା ଯେହେତୁ ଜଳ ଅତି ମାତ୍ରାରେ ଜଳ ଅଛି, ଯାହା କୁହାଯାଉଛି କି 50ରୁ 60 ଫୁଟର ଗଭୀର ସେଇ ସ୍ଥାନରେ ବର୍ତ୍ତମାନ ମହାନଦୀ ପ୍ରବାହିତ ହେଉଛି, ତେଣୁ ନିଶ୍ଚିତ ଭାବରେ ଏକ ଦୁଃସାଧ୍ୟ କାର୍ଯ୍ୟ ଏବଂ କଷ୍ଟକର କାର୍ଯ୍ୟ ରହିଛି ଯେଉଁମାନେ ବର୍ତ୍ତମାନ ଉଦ୍ଧାରକାରୀ ଦଳ
ଭବାନୀ, ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ ସମୟରେ ଯେ ଟ୍ରକକୁ କେମିତି ପାଣି ଭିତରୁ କଢ଼ାଯିବ ସେ କଥା ପରେ ଚିନ୍ତା କରାଯିବ, କିନ୍ତୁ ପ୍ରଥମେ ଭାବିବାର ଅଛି ଯେ ଟ୍ରକଟି ନିର୍ଦ୍ଦିଷ୍ଟ କେଉଁ ଜାଗାରେ ଅଛି। ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଜଣେ ସ୍କୁବା ଡ୍ରାଇଭରଙ୍କୁ ଅଣାଯାଇଛି, ତ ଏକମାତ୍ର ଜଣେ ସ୍କୁବା ଡ୍ରାଇଭର ଏତେ ବିସ୍ତୀର୍ଣ୍ଣ ଜଳରାଶି ଭିତରେ ଟ୍ରକକୁ ଠାବ କରିବା ଗୋଟେ କଷ୍ଟକର ବ୍ୟାପାର। 60 ଫୁଟର ପାଣି ଅଛି, ଟ୍ରକ୍ କେତେ ବାଟ, ପ୍ରଖର ସ୍ରୋତ ଅଛି, କେତେ ବାଟ ପର୍ଯ୍ୟନ୍ତ ଟ୍ରକ୍ ଠେଲି ହୋଇ ସ୍ରୋତ ଭିତରେ ଚାଲି ଯାଇଥିବ ଏକଥା କୁହାଯାଇପାରିବ ନାହିଁ। ଯଦିଓ ବହୁତ ବଡ଼ ଟ୍ରକ୍ ଅଧିକ ଦୂର ଯାଇନଥିବ ବୋଲି କୁହାଯାଉଛି, କିନ୍ତୁ ଜଣେ ସ୍କୁବା ଡ୍ରାଇଭରଙ୍କୁ ନେଇ ତାର ତନ୍ନ ତନ୍ନ କରି ଯାଞ୍ଚ କରିବା ଗୋଟେ କଷ୍ଟକର ବ୍ୟାପାର କି ନୁହେଁ। କଟକରେ ବି ଅନେକ ଭଲ ସ୍କୁବା ଡ୍ରାଇଭର ଅଛନ୍ତି, ସେଠାରୁ ତାଙ୍କୁ ନେବା ପାଇଁ ଉଦ୍ୟମ କରାଯିବା, ଅଧିକ ବ୍ୟକ୍ତିଙ୍କୁ ନିୟୋଜିତ କରି ଟ୍ରକର ପତ୍ତା ପ୍ରଥମେ ଠାବ କରିବାର ଆବଶ୍ୟକତା ଅଛି। ଏ ଦିଗରେ କିଛି ତତ୍ପରତା ପ୍ରକାଶ ପାଉଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଗକୁ ସେ ପ୍ରୟାସ ମଧ୍ୟ ପ୍ରଶାସନ କରିପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ପାରାଦୀପର ଅତି ନିକଟରେ ଘଟିଛି ଏବଂ ପାରାଦୀପ ବନ୍ଦର କଥା ଯଦି କହିବା, ପାରାଦୀପ ବନ୍ଦରରେ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ପାରାଦୀପ ବନ୍ଦରର ଯେଉଁ ଥାନା ଗୁଡ଼ିକ ରହିଛି, ସେଇ ଥାନାର କର୍ମଚାରୀ ଏବଂ ଯେଉଁ ଅଗ୍ନିଶମ ବିଭାଗ ରହିଛି ତାର କର୍ମଚାରୀ, ତା ସହିତ ଓଡ୍ରାଫ ଟିମ୍ ମଧ୍ୟ ଆସିଛନ୍ତି। ଯେହେତୁ ପାରାଦୀପ ବନ୍ଦରରେ ସ୍କୁବା ଡାଇଭର ଅଛନ୍ତି, ସ୍କୁବା ଡାଇଭର ସେଠାରେ ରହିଛନ୍ତି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସୁରକ୍ଷା କାର୍ଯ୍ୟ ତଦାରଖ କରିବା ପାଇଁ କିମ୍ବା ଅନ୍ୟାନ୍ୟ କାମ କରିବା ପାଇଁ। ତେଣୁ ଯେହେତୁ ସ୍କୁବା ଡାଇଭର ତାଙ୍କ ପାଖରେ ଆଭେଲେବୁଲ ଅଛନ୍ତି, ପ୍ରଥମେ ସେଇ ସ୍କୁବା ଡାଇଭରକୁ ଅଣାଯାଇଛି ଏବଂ ସେଇ ସ୍କୁବା ଡାଇଭର ବର୍ତ୍ତମାନ ନଦୀରେ ଗଭୀର ଜଳ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯୋଉ ଯୋଉ ଜାଗାରେ ସନ୍ଦେହ କରାଯାଉଛି କି ଟ୍ରକଟି ଯୋଉ ସ୍ଥାନରେ ପଡ଼ିଥିଲା ଏବଂ ସେଇ ସରଳ ରେଖାରେ କେତେ ବାଟ ଟ୍ରକଟି ଯାଇପାରିଥାଏ, ତାକୁ ଗୋଟେ ଅନୁମାନ କରି, ଯେହେତୁ ଏମିତି ରେସ୍କ୍ୟୁ ଅପରେସନ ସେମାନେ ବିଭିନ୍ନ ସମୟରେ କରିଛନ୍ତି ଏବଂ ଯିଏ ସ୍କୁବା ଡାଇଭର ରହିଛନ୍ତି ତାଙ୍କର ଗଭୀର ସମୁଦ୍ରରେ ମଧ୍ୟ ପ୍ରବେଶ କରିବାର ଅନୁଭୂତି ରହିଛି, ତାକୁ ଆଧାର କରି ସେ ବର୍ତ୍ତମାନ ଗୋଟେ ସର୍ଚ୍ଚ ଅପରେସନ ଚଲେଇଛନ୍ତି। ଏବଂ କୁହାଯାଉଛି କି ଟ୍ରକଟି ଯୋଉ ସ୍ଥାନରେ ପଡ଼ିଥିଲା ଏବଂ ପ୍ରଖର ସ୍ରୋତରେ କେତେ ବାଟ ଭାସି ଯାଇଥିବ ତାର ଗୋଟେ ଅନୁମାନ ଲଗାଇ।
ସେଇ ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସେଥିପାଇଁ ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକ, ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ଦେଖାଯାଇଛି କି ଏତେ ବଡ଼ ଟ୍ରକ୍, 14 ଟ୍ରକ ବିଶିଷ୍ଟ ଟ୍ରକ୍ ପଡ଼ିଯାଇଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ତା ଭିତରେ କେତେ ଜଣ ବ୍ୟକ୍ତି ଥିଲେ ଏବଂ ସେଇ ବ୍ୟକ୍ତିମାନଙ୍କର କ'ଣ ଘଟିଛି ତାକୁ ନେଇକରି ସମସ୍ତେ ଗୋଟେ ଉତ୍କଣ୍ଠା ପ୍ରକାଶ କରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ବ୍ରିଜ ରହିଛି ସେ ବ୍ରିଜ ଉପରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକ ଅପେକ୍ଷା କରିଛନ୍ତି, ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି ତାକୁ ଦେଖୁଛନ୍ତି ଏବଂ ତା ସହିତ ସମସ୍ତଙ୍କ ମନରେ ଗୋଟେ ଆଶା ରହିଛି କି ଟ୍ରକଟି କେତେବେଳେ ଉଦ୍ଧାର କରାଯିବ, ଟ୍ରକଟି କୋଉ ସ୍ଥାନରେ ବୁଡ଼ିଛି, କେତେବେଳେ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି ତାର ସୂଚନା ପାଇବେ, ତାକୁ ନେଇକରି ବର୍ତ୍ତମାନ ଏଠାରେ ଆଲୋଚନା ଚାଲିଛି। ତେଣୁ ଆମେ ଗୋଟେ ପ୍ରକାର କହିପାରିବା ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି କେତେ ସମୟ ଚାଲିବ ତାହା ମଧ୍ୟ କେହି ଆକଳନ କରିପାରୁନାହାନ୍ତି।
ଭବାନୀ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଟ୍ରକର ପତ୍ତା ମିଳିବା ପରେ ଭବାନୀ, ଟ୍ରକର ପତ୍ତା ମିଳିବା ପରେ ଯେ ଟ୍ରକଟିକୁ କେମିତି ଉଦ୍ଧାର କରାଯିବ ସେଥିପାଇଁ କିଛି ଆବଶ୍ୟକ ସରଞ୍ଜାମ ଆସିଲାଣି କି, ଏବଂ କ୍ରେନ୍ ସାହାଯ୍ୟରେ ନଦୀ ଭିତରୁ ତାକୁ ଉଦ୍ଧାର କରାଯିବା ସମ୍ଭବ ନୁହେଁ ଲାଗୁଛି, କାରଣ କୂଳରେ କ୍ରେନ୍ ରହିଲେ ଯେ କ୍ରେନ୍ର ଶେଷ ଭାଗ ଅନ୍ତତଃ ଟ୍ରକ୍ ପର୍ଯ୍ୟନ୍ତ ଯାଇପାରିବ ୟାକୁ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦେହ ରହିଛି।
କିନ୍ତୁ ଗତକାଲିଠାରୁ ଯୋଉ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି ଏବଂ ଗତକାଲି ରାତ୍ରି
ତେଣୁ କେମିତି ଏତେ ଅଥଳ ଜଳରାଶିରୁ ଟ୍ରକଟିକୁ ଉଦ୍ଧାର କରାଯିବ ତା ପାଇଁ ଆବଶ୍ୟକ ଯନ୍ତ୍ରପାତି, ସରଞ୍ଜାମ ଏସବୁ ମଧ୍ୟ ଯୋଗାଡ଼ ହେଉଛି କି, ଠୁଳ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କି ଟ୍ରକଟି କୋଉ ସ୍ଥାନରେ ଅଛି ଏବଂ ଟ୍ରକକୁ ବର୍ତ୍ତମାନ କୋଉ ସ୍ଥାନରେ ସେ ବୁଡ଼ିକି ରହିଛି ତାର ସୂଚନା ପାଇବା ତାଙ୍କ ପାଇଁ ବର୍ତ୍ତମାନ ପ୍ରାଥମିକତା ଦିଆଯାଇଛି। ଯାହା ଆମେ କିଛି ସମୟ ପୂର୍ବରୁ କଥା କହୁଥିଲୁ, ଯଦି ଟ୍ରକଟିର ସନ୍ଧାନ ମିଳିସାରେ ଏବଂ ଟ୍ରକଟି କୋଉ ସ୍ଥାନରେ ଫସିଛି, କୋଉ ସ୍ଥାନରେ ବୁଡ଼ିକି ରହିଛି ତାର ଯଦି ଖବର ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ପାଇବେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଯାହା କହୁଥିଲେ କି କ୍ରେନ୍ ମଧ୍ୟ ଆଣିବେ ଏବଂ କ୍ରେନ୍ ଆଣି କ୍ରେନ୍ ସାହାଯ୍ୟରେ ଯୋଉ ଡଙ୍ଗା ରହିଛି, ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି, ଚେନ୍ ମାଧ୍ୟମରେ ସେଇ ଟ୍ରକକୁ ସେଠାରେ ବନ୍ଧାଯିବ। ଯୋଉ ସ୍କୁବା ଡ୍ରାଇଭର ରହିଛନ୍ତି ତାଙ୍କ ସାହାଯ୍ୟରେ ସେ ତାକୁ ଚେନ୍ ମାଧ୍ୟମରେ ବନ୍ଧାଯିବ ଏବଂ କ୍ରେନ୍ ସାହାଯ୍ୟରେ ଘୋଷାଡ଼ିକି ବାହାରକୁ ଆଣିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଟ୍ରକଟିକୁ ଉଦ୍ଧାର କରିବା ଯେତିକି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ତା ଭିତରେ ଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। କାରଣ ଦେଖୁଥିବେ ଯୋଉ କେତେ ଜଣ ବ୍ୟକ୍ତି ତା ଦେହରେ ଥିଲେ ତାହା ବର୍ତ୍ତମାନ ମଧ୍ୟ କେହି ସଠିକ ଭାବରେ କହିପାରୁନାହାନ୍ତି। ତେଣୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଆଗକୁ ଦରକାର ପଡ଼ିଲେ ମଧ୍ୟ ଆହୁରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯୋଉ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି, ଗତକାଲିଠାରୁ ଆରମ୍ଭ ହୋଇଥିଲା, ଯଦିଓ ବିଳମ୍ବିତ ରାତିରେ ତାକୁ ବନ୍ଦ କରାଯାଇଥିଲା ଏବଂ ଆଜି ସକାଳୁ ପାଖାପାଖି ଆରମ୍ଭ ହୋଇଯାଇଛି ଏବଂ ସକାଳୁ ଯୋଉ ଉଦ୍ଧାରକାରୀ ଦଳ ଅଛନ୍ତି ଟ୍ରକଟିର ସନ୍ଧାନ କରିବାରେ ଲାଗିଛନ୍ତି। ତେଣୁ ପ୍ରଥମେ ଗୁରୁତ୍ୱ ଦିଆଯାଉଛି କି ଟ୍ରକଟି କୋଉ ସ୍ଥାନରେ ରହିଛି ତାର କେମିତି ସୂଚନା ଲଗାଇବା, ସେଥିପାଇଁ ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନ, ଯାହା ମୁଁ କହୁଥିଲି କି ଯୋଉ ସ୍ଥାନରେ ଟ୍ରକଟି ପଡ଼ିଥିଲା ଏବଂ ଟ୍ରକଟି ସମ୍ଭାବ୍ୟ କେଉଁ ସ୍ଥାନକୁ ଭାସିକି ଯାଇପାରିଥାଏ, ଗୋଟେ ଆନୁମାନିକ ଚିତ୍ର ସେମାନେ ତିଆରି କରିଛନ୍ତି ଏବଂ ସେଇ ସେଇ ଅଞ୍ଚଳକୁ ତନ୍ନ ତନ୍ନ କରି ଖୋଜୁଛନ୍ତି। ସେଇ ସେଇ ଅଞ୍ଚଳରେ ସ୍କୁବା ଡ୍ରାଇଭର ଯିଏ ରହିଛନ୍ତି ଏବଂ ଯୋଉ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ ଖୋଜୁଛନ୍ତି କି ପ୍ରାଥମିକତା ଦିଆଯାଉଛି କି ଟ୍ରକଟି ବର୍ତ୍ତମାନ କୋଉ ସ୍ଥାନରେ ଅଛି ତାକୁ ଦେଖିବା ଏବଂ ତାପରେ ଟ୍ରକର ସନ୍ଧାନ ମିଳିଲା ପରେ ତା ଭିତରେ ଯୋଉ ବ୍ୟକ୍ତି ଥିଲେ ସେମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ, ପ୍ରଥମେ ତାଙ୍କର ସନ୍ଧାନ କରାଯିବ କି ସେଇ ବ୍ୟକ୍ତି କେତେ ଜଣ ବ୍ୟକ୍ତି ଥିଲେ ଏବଂ ସେମାନେ କିଏ, ତାକୁ ଉଦ୍ଧାର କରାଯିବ ଏବଂ ତାପରେ ଟ୍ରକଟିକି ଉଦ୍ଧାର କରାଯିବାର ସମ୍ଭାବନା ରହିଛି। ସେଥିପାଇଁ ପ୍ରଶାସନ ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ କି କ୍ରେନ୍ ଯଦିଓ ପୁରା ନଦୀର ମଝିରେ ହିଁ ପଡ଼ିଛି, ଯୋଉ ପୋଲ ରହିଛି ପୋଲର ମଝିରେ ହିଁ ଫସିଛି, କିନ୍ତୁ ଯାହା କୁହାଯାଉଛି କି ଚେନ୍ ମାଧ୍ୟମରେ ଟ୍ରକଟିକି ଆଣିବାରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ପ୍ରାଥମିକତା ଦିଆଯାଉଛି କି କୋଉ ବ୍ୟକ୍ତି ବୁଡ଼ିଛନ୍ତି ଏବଂ କେତେ ଜଣ ବ୍ୟକ୍ତି ବୁଡ଼ିଛନ୍ତି ତାକୁ ନେଇକରି ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି ଏବଂ ସେଥିପାଇଁ କି ମଧ୍ୟ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ସଂଗ୍ରାମ,
ମହାନଦୀରେ ଚାଲିଛି ମହା ଅପରେସନ, ସବୁଠୁ ବଡ଼ ଅପରେସନ ରେସ୍କ୍ୟୁ ଅପରେସନ ଚାଲିଛି। ଗତକାଲି ଭୂତମୁଣ୍ଡେଇ ଛକରେ ଏକ 14 ଚକିଆ ଟ୍ରକ୍ ନଦୀ ଗର୍ଭକୁ ଖସି ପଡ଼ିଛି। ପାଖାପାଖି 60 ଫୁଟ ପାଣି ଭିତରେ ଏବଂ ପ୍ରଖର ସ୍ରୋତ ଭିତରେ ଟ୍ରକଟି କିଛି ବାଟ ଠେଲି ହୋଇଯାଇଥିବାର ଆଶଙ୍କା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗତକାଲି ସନ୍ଧ୍ୟାରେ କିଛି ସମୟର ରେସ୍କ୍ୟୁ ଅପରେସନ ଥିଲା ଏବଂ ବର୍ତ୍ତମାନ ସକାଳୁ ଆଜି ଆରମ୍ଭ ହୋଇଛି। ଗତକାଲି ରାତିରେ ଅନ୍ଧାର ଯୋଗୁଁ ରେସ୍କ୍ୟୁ ଅପରେସନ ବନ୍ଦ ରହିଥିଲା। କିନ୍ତୁ ବିଡ଼ମ୍ବନାର କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଟ୍ରକର କୌଣସି ପତ୍ତା ମିଳିପାରିନି ଏବଂ ଟ୍ରକରେ ଜଣେ ଯାହା ଗୋଟେ ଅସମର୍ଥିତ ସୂତ୍ରରୁ ଖବର ଆସୁଛି ଯେ ଅଜିତ ମଣ୍ଡଳ ନାମକ ଏ ଟ୍ରକର ଡ୍ରାଇଭର ଯିଏ, ସିଏ ହିଁ ମାଲିକ ଏବଂ ଗାଡ଼ି ଚଳାଉଥିଲେ। ସେ ଟ୍ରକରେ ଆଉ କିଏ ହେଲ୍ପର ଥିଲେ କି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏବଂ ଦୀର୍ଘ ଘଣ୍ଟା ହେଲା ଟ୍ରକଟିର ପତ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନି। ଗତ ଫେବୃଆରୀ 9ରେ ମଧ୍ୟ ସମାନ ଜାଗାରେ ଏକ ଟ୍ରକ୍ ଖସି ପଡ଼ିଥିଲା ଏବଂ 2 ଦିନ ପରେ ଟ୍ରକଟିକୁ ଉଦ୍ଧାର କରାଯାଇଥିଲା। ତା ଭିତରୁ ତା ଡ୍ରାଇଭରଙ୍କର ମୃତଦେହ ମଧ୍ୟ ଉଦ୍ଧାର କରାଯାଇଥିଲା ଏବଂ ଲଗାତାର ଭାବରେ ଘଟଣାସ୍ଥଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଟ୍ରକଟି କ'ଣ ମାଲ ନେଇ ଯାଉଥିଲା ପାରାଦୀପରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଏକ, 2 ନମ୍ବର କଥା ହେଉଛି ପାରାଦୀପ ପୋର୍ଟରୁ ଯାଉଥିଲା ନା କୌଣସି ବ୍ୟବସାୟୀଙ୍କର ବ୍ୟକ୍ତିଗତ ଜିନିଷ ନେଇ ଯାଉଥିଲା, ଏ ସମ୍ପର୍କରେ କିଛି ତଥ୍ୟ ବା ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ ସଂଗ୍ରାମ, ଟ୍ରକଟି ପାରାଦୀପରୁ ଆସୁଥିଲା ଏବଂ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି। ଏବଂ କ'ଣ ଆଣିବାକୁ ଯାଉଥିଲା ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନି, କାରଣ ଯାହା ଅସମର୍ଥିତ ସୂତ୍ରରୁ ହିଁ ମିଳୁଛି ଯେ ଯେଉଁ ଲୋକ ଗାଡ଼ି ଚଲାଉଥିଲେ ତାଙ୍କର ନାଁ ସାମ୍ନାକୁ ଆସୁଛି, କିନ୍ତୁ ତାକୁ ମଧ୍ୟ ନିଜେ ଗାଡ଼ିର ମାଲିକ ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ ସରକାରୀ ସ୍ତରରେ କୌଣସି ପ୍ରକାର ସୂଚନା ଦିଆଯାଇ ନାହିଁ କି ଗାଡ଼ି କାହାର ଥିଲା, ଗାଡ଼ି କିଏ ଡ୍ରାଇଭର କରୁଥିଲେ, ଡ୍ରାଇଭିଂ କରୁଥିଲେ ଏବଂ ଗାଡ଼ି ଭିତରେ କେତେ ଜଣ ଲୋକ ଥିଲେ। ସବୁଠାରୁ ବଡ଼ କଥା ହେଉଛି କି ଗତକାଲିଠାରୁ ଏହି ଘଟଣା ଉପରେ ନଜର ରଖିଛନ୍ତି ଆମର ଯିଏ ସ୍ଥାନୀୟ ପ୍ରତିନିଧି ରହିଛନ୍ତି ରଶ୍ମି ରଞ୍ଜନ। ତେଣୁ ରଶ୍ମି ରଞ୍ଜନ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ରଶ୍ମି ରଞ୍ଜନ, କାଲି ଯେତେବେଳେ ଆପଣ ଏ ଖବର ପାଇଲେ ଯେଉଁ ଦୁଃଖଦ ଘଟଣା ଘଟିଛି ଏବଂ ତାକୁ ନେଇକରି ଯେଉଁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଏପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରଙ୍କର କୌଣସି ସନ୍ଧାନ ମିଳିଲାଣି କି, ତାଙ୍କର ନାଁ ଗାଁ ପରିଚୟ କିଛି ମିଳିଲାଣି କି? ଏବଂ ଯାହା କୁହାଯାଉଛି କି 14 ଚକିଆ ଟ୍ରକ୍ ଥିଲା, ଆ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଗୋଟେ ଆକ୍ସିଡେଣ୍ଟ ଦୁର୍ଘଟଣା ଏହି ସ୍ଥାନରେ ହିଁ ହୋଇଥିଲା ଏବଂ 3 ଦିନ ସେତେବେଳେ ଲାଗିଥିଲା, କାରଣ ଫେବୃଆରୀ ମାସରେ ନଦୀରେ ପାଣି କମ୍ ଥାଏ, କିନ୍ତୁ ସେତେବେଳେ 3 ଦିନ ଲାଗିଥିଲା ଉଦ୍ଧାର କରିବା ପାଇଁ। ତେଣୁ ବର୍ତ୍ତମାନ ଯେତେବେଳେ ପାଖାପାଖି 50ରୁ 60 ଫୁଟ ପାଣି ଅଛି, କେତେ ଶୀଘ୍ର ଉଦ୍ଧାର କରାଯାଇ ପାରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଗତକାଲି ତ ଦିନ 2:30ର ସମୟ ଏ ଘଟଣା ଦୁର୍ଘଟଣା। ଯେହେତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ କାଲି ଦିନ 2:30 ବେଳେ ଏ ଟ୍ରକ୍ଟି ପଡ଼ିଲା, ଯେଉଁମାନେ ଏ ଅଞ୍ଚଳରେ ଗାଧଉଥିଲେ, ଏ ସ୍ଥାନରେ ଗାଧଉଥିଲେ କିମ୍ବା ଶୌଚ ହେଉଥିଲେ, ସେମାନେ ପ୍ରଥମେ ଖବର ଦେଇଥିଲେ ଯେ ଗୋଟେ 14 ଚକିଆ ଯାନ ଯେ ପାରାଦୀପରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିଲା। ତେଣୁ ସେ ହଠାତ୍ ତାର ଭାରସାମ୍ୟ ହରାଇ ମହାନଦୀ ଗଳି ପଡ଼ିଥିଲା। ତେଣୁ ତାପରେ ଘଟଣାସ୍ଥଳରେ ପୋଲିସ ଆସି ପହଞ୍ଚିଥିଲା, ବ୍ଲକ ଥାନା ପୋଲିସ ଏବଂ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଆସି ପହଞ୍ଚିଥିଲେ ଏବଂ ତଦାରଖ କରିଥିଲେ, ଖୋଜାଖୋଜି ମଧ୍ୟ ଆରମ୍ଭ କରିଥିଲେ। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ମହାନଦୀର ପାଣି ପ୍ରଖର ଅଛି ଏବଂ ସ୍ରୋତ ଅଛି, ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ଦେଖିବାକୁ ଗଲେ କିଛି ଦିନ ପୂର୍ବେ ମଧ୍ୟ 6 ମାସ ତଳେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଜଣେ ଡ୍ରାଇଭର ମୃତଦେହ ଉଦ୍ଧାର କରାଯାଇଥିଲା। ପାଖାପାଖି 3 ଦିନର ଉଦ୍ଧାର କାର୍ଯ୍ୟ ପରେ ଯେଉଁ ଡ୍ରାଇଭରର ମୃତଦେହ ଉଦ୍ଧାର କରାଯାଇଥିଲା। ତେଣୁ ଆଜି ଦେଖିବାକୁ ଗଲେ ଯେଉଁ ପାଖାପାଖି ଯେଉଁ ଉଦୟବଟ ଅଞ୍ଚଳର ଯେଉଁ କୁହାଯାଉଛି ଅଜିତ ମଣ୍ଡଳ, ତାଙ୍କ ମାନେ ସିଏ ଗାଡ଼ି ଚଲେଇ ଯାଉଥିଲେ ଏବଂ ତାଙ୍କ ଯାହା ଆଲୋଚନା କରାଯାଉଛି ସେଇ ଏକୁଟିଆ ଗାଡ଼ି ଚଲାଉଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ଜଣାପଡ଼ୁନି ସେ ଗାଡ଼ିରେ ଆଉ କିଏ ଥିଲେ ଏବଂ ହେଲ୍ପର ଥାଇପାରନ୍ତି କିମ୍ବା ଅନ୍ୟ କୌଣସି ପାସେଞ୍ଜର ମଧ୍ୟ ଥାଇପାରନ୍ତି।
ପୋଲିସ ଯୋଉ ଡ୍ରାଇଭରଙ୍କ ନାଁ ବର୍ତ୍ତମାନ ଆସୁଛି କି କିମ୍ବା ଗାଡ଼ି ମାଲିକ ଯିଏ ଚଲାଉଥିଲେ ଗାଡ଼ି କୁହାଯାଉଛି, ପୋଲିସ ତାକୁ ନେଇକରି କିଛି ତଦନ୍ତ କଲାଣି କି?
ଦେଖନ୍ତୁ, କାଲି ବ୍ଲକ ଥାନା ପୋଲିସ ତାଙ୍କର ଯିଏ ମାଲିକ ଅଛି ମାଲିକଙ୍କୁ ଡକାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଖବର ପହଞ୍ଚିନି ଯେ ତାଙ୍କ ମାଲିକ ଥାନାକୁ ଆସିଥିଲେ କିମ୍ବା ଦେଖା କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ ହୋଇନି। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ିଛି ସ୍କୁବା ଡାଇଭର ଆସିଛନ୍ତି ଏବଂ ମହାନଦୀରେ ପଶିଛନ୍ତି। ସେ ପ୍ରଥମେ ତାକୁ ଠାବ କରିବେ କେଉଁ ଜାଗାରେ ଟ୍ରକ୍ଟି ଫସି ରହିଛି ଏବଂ ତାକୁ ଚେନ୍ ପୁଲି ମାଧ୍ୟମରେ ବାନ୍ଧି କ୍ରେନ୍ ସାହାଯ୍ୟରେ ଉପରକୁ ଉଠେଇବେ ଏବଂ ଉପରକୁ ଉଠିଲା ପରେ ପ୍ରଥମେ କିଏ ତା ଦେହରେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ।
ଅଗ୍ନିଶମ ବିଭାଗ ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ତା ସହିତ ଯୋଉ ଥାନା ରହିଛି ପାରାଦୀପ ବ୍ଲକ ଥାନା ଏବଂ ତା ସହିତ ସାମୁଦ୍ରିକ ଥାନା, ସେଇ କର୍ମଚାରୀ ପ୍ରଶାସନର କିଏ ଅଧିକାରୀ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଏଠି ତ ପାରାଦୀପ ବ୍ଲକ ଥାନାର ଅଧିକାରୀ ଅଛନ୍ତି ଏବଂ ଓଡ୍ରାଫ ଟିମ୍ର ଅଧିକାରୀ ମଧ୍ୟ ଅଛନ୍ତି ଏଠି। ତ ସେମାନେ ତଦାରଖ କରୁଛନ୍ତି ଏବଂ କାଲିଠୁ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ସେମାନେ ବି ଏ ସ୍ଥାନରେ ଅଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। କିନ୍ତୁ ଯେହେତୁ ପାଣି ସ୍ରୋତ ଅଛି, କରେଣ୍ଟ ରହୁଛି, ତେଣୁ ଉଦ୍ଧାର କାର୍ଯ୍ୟରେ ଟିକେ ବିଳମ୍ବ ରହୁଛି।
ସ୍ରୋତ ଅଛି, କରେଣ୍ଟ ଅଛି, ତେଣୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଫେବୃଆରୀ ମାସରେ ଯାହା ମୁଁ କହୁଥିଲି, ଗତ ଫେବୃଆରୀ ମାସରେ ମଧ୍ୟ ସମାନ ଢଙ୍ଗରେ ଗୋଟିଏ ଦୁର୍ଘଟଣା ଘଟିଥିଲା ଏବଂ ଯାହା କୁହାଯାଉଛି କି ସେତେବେଳେ 3 ଦିନ ଲାଗିଥିଲା, ପାଖାପାଖି 2 ଦିନରୁ ଅଧିକ ସମୟ ଲାଗିଥିଲା ଟ୍ରକ୍ ଟିକି ଖୋଜିବାରେ ଏବଂ ଟ୍ରକ୍ ଭିତରୁ ସେଇ ମୃତ ଶରୀରକୁ ଉଦ୍ଧାର କରିବାରେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଜୁଲାଇ ମାସର ବର୍ଷା ଦିନ, ବର୍ଷା ଋତୁ ରହିଛି, ସେତେବେଳେ ପାଣି ଅକାତ ପାଣି ବର୍ତ୍ତମାନ ମହାନଦୀରେ ରହିଛି ଏବଂ ଯାହା କୁହାଯାଉଛି କି 50ରୁ 60 ଫୁଟ ଉଚ୍ଚର ପାଣି ସେଇ ସ୍ଥାନରେ ହିଁ ଅଛି ଏବଂ ତା ସହିତ ପ୍ରଖର ସୁଅ ମଧ୍ୟ ଅଛି, ଯେହେତୁ ନିକଟରେ ସମୁଦ୍ର ରହିଛି। ତେଣୁ ଯୋଉ ମହାନଦୀରେ ଯୋଉ ନଈ ବଢ଼ିର ପାଣି ଗତ କିଛି ଦିନ ତଳେ ଆସିଥିଲା, ତାହା ବର୍ତ୍ତମାନ ମଧ୍ୟ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ତାଙ୍କ ପାଇଁ ଗୋଟେ କାଠିକର ପାଠ ହେଉଛି ଟ୍ରକଟିର ସୂଚନା ଲଗାଇବା, କିନ୍ତୁ ସେମାନେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ସେଥିପାଇଁ ଯେଉଁମାନେ ଯାହା ଯାହା କରିବା କଥା ଏବଂ ଆଗକୁ ଯାହା କୁହାଯାଉଛି କି ଅଧିକା ମଧ୍ୟ ବ୍ୟବସ୍ଥା କରାଯାଇପାରେ ଖୋଜିବା ପାଇଁ, ଅନ୍ୟାନ୍ୟ ଯେଉଁ ସ୍କୁବା ଡାଇଭର କଥା ଆପଣ କହୁଥିଲେ ତାଙ୍କୁ ମଧ୍ୟ ଅଣାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ମହାନଦୀର ଯେଉଁ ବଡ଼ ଅପରେସନ ଚାଲିଛି, ମହାନଦୀର ଯେଉଁ ସବୁଠାରୁ ବଡ଼ ରେସ୍କ୍ୟୁ ଅପରେସନ ବୋଲି କୁହାଯାଉଛି ଏବଂ ଯେଉଁ ଟ୍ରକ୍ ପଡ଼ିଛି ଏବଂ ଟ୍ରକ୍ ଭିତରେ ଯେଉଁ ଡ୍ରାଇଭର କୁହନ୍ତୁ କିମ୍ବା ମାଲିକ କୁହନ୍ତୁ, କେତେ ଜଣ ବ୍ୟକ୍ତି ଥିଲେ ତାକୁ ନେଇକରି ବର୍ତ୍ତମାନ ସେମାନେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଯେଉଁମାନେ ଅଛନ୍ତି ସନ୍ଧାନକାରୀ ଦଳ, ସେମାନଙ୍କର ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି କି ଟ୍ରକଟି କୋଉ ସ୍ଥାନରେ ଫସିଛି, ଟ୍ରକଟି କୋଉ ସ୍ଥାନରେ ଅଛି, ତାକୁ ନେଇକରି ହିଁ ସେମାନେ ତଦନ୍ତ କରୁଛନ୍ତି। ବିଭିନ୍ନ ସମୟରେ ଗଭୀର ଜଳ ଭିତରକୁ ପ୍ରବେଶ କରୁଛନ୍ତି ଯେଉଁ ସ୍କୁବା ଡାଇଭର ଆସିଛନ୍ତି ଏବଂ ଟ୍ରକଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯାହା ସୂଚନା ରହିଛି କି କୋଉ ସ୍ଥାନରେ ଅଛି ତାର ସୂଚନା ମିଳୁନାହିଁ। ମୁଁ ବିନୟକୁ କହିବି କ୍ୟାମେରା ପର୍ସନକୁ ସିଧାସଳଖ ସେଇ ଚିତ୍ର ଦେଖେଇବେ ଯୋଉ ସ୍ଥାନରେ ସେମାନେ ପାୱାର ବୋଟ ମାଧ୍ୟମରେ ନଦୀର ଯୋଉ ସ୍ଥାନରେ ସମ୍ଭାବ୍ୟ ସ୍ଥାନ ଯୋଉ ଜାଗାରେ ରହିଛି ଟ୍ରକ୍, ସେଇ ସ୍ଥାନକୁ ତନ୍ନ ତନ୍ନ କରି ଖୋଜୁଛନ୍ତି। ବିଭିନ୍ନ ସମୟରେ ଗଭୀର ଜଳ ଭିତରକୁ ମଧ୍ୟ ପ୍ରବେଶ କରୁଛନ୍ତି କି ଟ୍ରକଟି କୋଉ ସ୍ଥାନରେ ରହିପାରେ ତାକୁ ଗୋଟେ ଆନୁମାନିକ ଚିତ୍ର ଗୋଟେ କରିଛନ୍ତି। ଗୋଟିଏ ଅଞ୍ଚଳକୁ ସେମାନେ ତନ୍ନ ତନ୍ନ କରି ଖୋଜୁଛନ୍ତି, ବିଭିନ୍ନ ସମୟରେ ଭିତରକୁ ଦୌଡ଼ି ପକାଇ ତାକୁ ମଧ୍ୟ ହୁକ୍ ସାହାଯ୍ୟରେ ତାକୁ ଟ୍ରକ୍।
ସନ୍ଧାନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ଟ୍ରକଟି କୋଉ ସ୍ଥାନରେ ବୁଡ଼ିଛି ଏବଂ କେତେ ବାଟ ଯାଇଛି ତାକୁ ନେଇକରି କୌଣସି ପ୍ରକାର ସୂଚନା ମିଳୁନାହିଁ। ଗତକାଲିଠାରୁ ସେଇ ଅପରେସନ ଜାରି ରହିଛି। ତେଣୁ ପ୍ରାଥମିକତା ଦିଆଯାଉଛି କି ବର୍ତ୍ତମାନ ଟ୍ରକଟି କୋଉ ସ୍ଥାନରେ ବୁଡ଼ିଛି ତାର ପତା ଲଗାଇବା ଏବଂ ତାପରେ ତା ଭିତରେ କେତେ ଜଣ ଲୋକ ଥିଲେ ସେମାନଙ୍କୁ ରେସ୍କ୍ୟୁ କରିବା। ଯଦି ଟ୍ରକ୍ ଭିତରେ ସେମାନେ ଥାଆନ୍ତି ତାହେଲେ ଯେହେତୁ ପାଖାପାଖି ଗୋଟେ ଦିନ ହେଇଗଲାଣି, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, ତେଣୁ ହୁଏତ ସିଏ ଆଉ ଜୀବିତ ନଥାଇ ପାରନ୍ତି। କିନ୍ତୁ ପ୍ରାଥମିକତା ଦିଆଯାଉଛି କି ଟ୍ରକଟି କୋଉ ସ୍ଥାନରେ ଅଛି ତାର ସନ୍ଧାନ ଲଗାଇବା ଏବଂ ଟ୍ରକ୍ ଭିତରେ ଯୋଉ ବ୍ୟକ୍ତି ଥିଲେ ତାଙ୍କୁ କେମିତି ଉଦ୍ଧାର କରିବା। ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଯୋଉ ମହାନଦୀର ବଡ଼ ଅପରେସନ ଚାଲିଛି, ରେସ୍କ୍ୟୁ ଅପରେସନ, ତାକୁ ଦେଖିବା ପାଇଁ କର୍ମଚାରୀ, ତାକୁ କରିବା ପାଇଁ କର୍ମଚାରୀମାନେ ଯୋଉ ଉତ୍ସାହ ଦେଖାଉଛନ୍ତି, ତା ସହିତ ଯୋଉ ସ୍ଥାନୀୟ ଅଧିବାସୀମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍କଣ୍ଠା ଦେଖାଯାଇଛି ଏବଂ ଯୋଉମାନେ ରହିଛନ୍ତି ସ୍ଥାନୀୟ ଅଧିବାସୀ, ଏହା ସହିତ ଯେହେତୁ ଗୋଟେ ମୁଖ୍ୟ ରାସ୍ତା କୁହାଯାଏ ପାରାଦୀପରୁ, ଏହା ଯୋଉ ରାସ୍ତାରେ ଯୋଉ ପଥଚାରୀମାନେ ଯାଉଛନ୍ତି ସେମାନେ ମଧ୍ୟ ଉତ୍ସୁକତାର ସହିତ ଦେଖୁଛନ୍ତି କି କେତେବେଳେ ଉଦ୍ଧାର ହବ, ଯୋଉ ଦୁର୍ଘଟଣା ଘଟିଲା ସେଇ ଦୁର୍ଘଟଣାରେ କେତେ ଜଣ ମୃତାହତ ହୋଇଛନ୍ତି ତାକୁ ନେଇକରି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ଉଭୟ ନୂଆ ଏବଂ ପୁରୁଣା ବ୍ରିଜ ଉପରେ ବି ଆମେ ଦେଖିବା ପାଇଁ ପାଉଛୁ ଯେ ଲୋକମାନେ କେମିତି ଲମ୍ବା ଲାଇନ୍ ଲଗେଇ ରେସ୍କ୍ୟୁ ଅପରେସନ ଦେଖୁଛନ୍ତି ଭବାନୀ।
କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲୋକଙ୍କର ଏ ଲମ୍ବା ଧାଡ଼ି ବା ଉତ୍ସୁକ ଜନତାଙ୍କର ଭିଡ଼ ବ୍ରିଜ ଉପରେ ଯାନବାହନ ଚଳାଚଳରେ ମଧ୍ୟ ବାଧକ ସୃଷ୍ଟି ହେଉଛି କି ନାହିଁ ସେ ସମ୍ପର୍କରେ ଆପଣଙ୍କ ପାଖରୁ ତଥ୍ୟ ନେବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରକଟିକୁ ଉଦ୍ଧାର କରିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଉଦ୍ଧାରକାରୀ ଦଳ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ମହାନଦୀକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଫଳତା ବା ପତ୍ତା ମିଳିପାରିନି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଲଗାତାର ଭାବରେ ଖବର ଦେଉଛନ୍ତି ଘଟଣାସ୍ଥଳରୁ ଆମକୁ। ଭବାନୀ, ଯେଉଁ ସନ୍ଦେହ ଆସୁଛି ଯେ ବ୍ରିଜ ଉପରେ ଯେଉଁ ଲୋକ ଭିଡ଼ ଦେଖିବା ପାଇଁ ମିଳୁଛି ବର୍ତ୍ତମାନ ସମୟରେ, ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେଉଛି କି ଲୋକ ଭିଡ଼ କାରଣରୁ, ଏ ସମ୍ପର୍କରେ ଅପଡେଟ୍ କିଛି ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେହେତୁ ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଅହେତୁକ ଉତ୍କଣ୍ଠା ଦେଖାଦେଇଛି କି କେଉଁ ଲୋକ ଥିଲେ ଟ୍ରକ୍ ଭିତରେ ଏବଂ ଯେତେବେଳେ ଏତେ ବଡ଼ ଟ୍ରକ୍ ବୁଡ଼ି ଯାଇଛି, ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନେ ଟ୍ରକ୍ର ସୂଚନା କେତେବେଳେ ପାଉଛନ୍ତି ଏବଂ ଟ୍ରକ୍ ଭିତରେ କେତେ ଜଣ ଲୋକ ଥିଲେ ତାକୁ ନେଇକରି ଯେଉଁ ଉତ୍ସାହ ଦେଖାଦେଇଛି। ତେଣୁ ଯେଉଁ ନ୍ୟାସନାଲ ହାଇୱେ ରହିଛି ତା ଉପରେ ମଧ୍ୟ ଲୋକମାନେ ଯେଉଁ ରେସ୍କ୍ୟୁ ଅପରେସନ ହେଉଛି ତାକୁ ଦେଖୁଛନ୍ତି ଏବଂ ତା ଯୋଗୁଁ ସାମାନ୍ୟ ଯେଉଁ ଯାନବାହନ ଚଳାଚଳ ଆସିଛି ଯେଉଁ ହେଉଛି ତା ଉପରେ କିଛି ଟିକିଏ ନାକୁ ଯାହା କହିପାରିବା ଆମେ କିଛି ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ଯେଉଁ ଗାଡ଼ି ମାଲିକଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି, ଯଦିଓ ପ୍ରଶାସନ ଏ ନେଇକି କୌଣସି ସ୍ଥିତି ସ୍ପଷ୍ଟ କରିନି କି ଗାଡ଼ି ମାଲିକ କିଏ ଥିଲେ ଏବଂ ସେ ଗାଡ଼ି ଯେଉଁ ଚଲାଉଥିଲେ ବୋଲି ଗୋଟେ ଅସମର୍ଥିତ ସୂତ୍ରରୁ ଖବର ଆସୁଛି। ତ ଯେଉଁ ମଣ୍ଡଳ ଯିଏ ରହିଥିଲେ, ଯିଏ ଗାଡ଼ି ଚଲାଉଛନ୍ତି ବୋଲି କୁହାଯାଉଥିଲେ, ତାଙ୍କର ଜଣେ ପଡ଼ୋଶୀ ଅଛନ୍ତି, ସେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି କି ଟ୍ରକଟି କେତେବେଳେ ଉଦ୍ଧାର କରାଯିବ ଏବଂ ତା ଦେହରେ କିଏ ଥିଲେ। ସାର୍, ଯେଉଁ ଆପଣଙ୍କ ଘର ପାଖରେ ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ମଣ୍ଡଳ ଯିଏ ଗାଡ଼ି ଚଲାଉଥିଲେ ଏବଂ ତାଙ୍କ ଗାଡ଼ି ବୋଲି କୁହାଯାଉଛି, ଆପଣ କିଛି ସେମିତି ନିର୍ଦ୍ଦିଷ୍ଟ ଖବର ପାଇଲେଣି କି କାହା ଗାଡ଼ି ଥିଲା ଏବଂ କିଏ ଚଲାଉଥିଲା?
ଗାଡ଼ି ବାବଦରେ ଆମେ କହିପାରିବୁନୁ, ଗାଡ଼ି କାହା ନାଁରେ ଥିଲେ କି ନଥିଲେ। ଗାଡ଼ି ସେ ଅଜିତ ମଣ୍ଡଳ ବୋଲି ଗୋଟେ ପିଲା, ସେ ଆମ ଘର ପଡ଼ୋଶୀ ପାଖରେ, ସେ ଲୋକ ଗାଡ଼ି ଚଲାଉଥିଲେ। ଚଲାଇଲା ଭିତରେ କାଲି ଏମିତି 3ଟାରୁ ଏ କେସ୍ ହେଇଛି, 3ଟାରୁ ଆଜି ହେଇଗଲାଣି 2ଟା ବାଜିବା ଗଲେଣି, ଏପର୍ଯ୍ୟନ୍ତ କୌଣସି ତାର ଖୋଜ ଖବର ନାହିଁ। ଆସିଥିଲେ ମେରିନ୍ ବାଲା, ଆସିଥିଲେ ଫାୟାର ବାଲା, କିଛି ଏପର୍ଯ୍ୟନ୍ତ ଷଡ଼ଯନ୍ତ୍ର କିଛି ପାଇନି। ପ୍ରଶାସନ କ'ଣ ପାଇଁ କି ଷ୍ଟେପ୍ ନେଉଛନ୍ତି, ପ୍ରଶାସନ କିଛି ଗୋଟେ।
ଅଜିତ ମଣ୍ଡଳ ଯୋଉ ଗାଡ଼ି ଚଲାଉଥିଲେ ବୋଲି ଆପଣ କହୁଛନ୍ତି, ଆପଣ ବର୍ତ୍ତମାନ କନଫର୍ମ ଅଛନ୍ତି କି ସେଇ ଅଜିତ ମଣ୍ଡଳଙ୍କ ଗାଡ଼ି ଏଠାରେ ବୁଡ଼ିଛି ବୋଲି?
ସେ ଅଜିତ ମଣ୍ଡଳ ଗାଡ଼ି ଅଜିତ ବୁଡ଼ିଛି, ଆମେ ନିଜେ କନଫର୍ମ ଏଟା।
ଅଜିତ ମଣ୍ଡଳ ଗାଡ଼ି ଚଲାନ୍ତି ନା ସେ ଗାଡ଼ିର ନିଜେ ମାଲିକ ମଧ୍ୟ?
ଅଜିତ ମଣ୍ଡଳ ନିଜେ ଗାଡ଼ି ଚଲାନ୍ତି ଆମେ ଜାଣିଛୁ, କିନ୍ତୁ ମାଲିକ କି ନ ମାଲିକ ଆମେ କହିପାରିବୁନି ସେ କଥା।
ତାଙ୍କର କେତୋଟି ଟ୍ରକ୍ ଥିଲା?
ଖଣ୍ଡେ ଟ୍ରକ୍ ଆମେ ଜାଣିଛେ।
ତାଙ୍କର ଖଣ୍ଡେ ଟ୍ରକ୍ ଥିଲା, ତେଣୁ ହୁଏତ ସେଇ ଟ୍ରକ୍ ହେଇପାରେ କିମ୍ବା ଅନ୍ୟ କୌଣସି ଗାଡ଼ି ସେ ନେଇକି ଆସିପାରିଥାନ୍ତି। ମୁଖ୍ୟତଃ ସେ କୋଉ ବ୍ୟବସାୟ କରନ୍ତି, କ'ଣ ଟ୍ରକ୍ରେ ନବା ଆଣିବା କରିଥାନ୍ତି?
ଏଇ ପରିବହନ ଜିନିଷ ସବୁ ଆଣନ୍ତି, ଯୋଉ ଯୋଉ ଟ୍ରାନ୍ସପୋର୍ଟ ଯାହା ମିଳେ ସେଇ ଜିନିଷ ଆସନ୍ତି, କୋଇଲା ଆଇରନ୍ ଯାହା ଯେତେବେଳେ ମିଳନ୍ତି ସେ ଆଣନ୍ତି ସେଇ ଜିନିଷ।
କୋଇଲା ଆଇରନ୍ ଆଣନ୍ତି। ଗତକାଲି ସେ କେତେବେଳେ ପାରାଦୀପରୁ ବାହାରିଥିଲେ ଏବଂ ଶେଷ ଆପଣ ତାଙ୍କ ସହିତ କେତେବେଳେ ତାଙ୍କୁ ଅଜିତ ମଣ୍ଡଳକୁ ପାରାଦୀପରେ ଦେଖିଥିଲେ?
ମୁଁ 2:10 ତାଙ୍କ ସାଙ୍ଗେ ଦେଖିଛି।
କିଛି କଥାବାର୍ତ୍ତା ହେଇଥିଲେ?
କିଛି କଥା ନାହିଁ, ଦେଖିଛି ଗାଡ଼ି ଗାଡ଼ି ନେଇକି ଆଉଛି।
2:10ରେ ସେ ଗାଡ଼ି ବାହାରିଥିଲେ, କୁଆଡ଼େ ଗାଡ଼ି ନେଇକି ଯାଉଥିଲେ ବୋଲି କିଛି ଖବର ରହିଛି?
ପାରାଦୀପରୁ ଚଣ୍ଡିଖୋଲ ବାଟରୁ।
ପାରାଦୀପରୁ ଚଣ୍ଡିଖୋଲ ବାଟକୁ ଆସୁଥିଲେ। ତେଣୁ ଅଜିତ ମଣ୍ଡଳଙ୍କ ଯୋଉ ଘର ଲୋକ ଅଛନ୍ତି, ଆପଣ ଯେହେତୁ ତାଙ୍କ ପଡ଼ୋଶୀ, ଅଜିତ ମଣ୍ଡଳଙ୍କ ଯୋଉ ଘର ଲୋକ ଅଛନ୍ତି ସେମାନେ କିଛି କମ୍ପ୍ଲେନ କଲେଣି କି ଥାନାରେ ଏବଂ ତାଙ୍କର ଅବସ୍ଥା କଣ?
ତାଙ୍କର ସିଚୁଏସନ ପୁରା ଖରାପ, ତାଙ୍କର ଦେଖିବା ଲୋକ ନାହିଁ ଯେ ଏମିତି ତାଙ୍କୁ କହିବାକୁ ପ୍ରଶାସନ ଫ୍ରେଶ ହବ ବୋଲି। ତାଙ୍କର ଦୁଇଟି ଝିଅ, ଛୋଟ ଛୋଟ ଝିଅ, ସେ ଝିଅ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବେ, ସେ ଦୁଃଖଟା ଆପଣ ସହିପାରିବେନି। ଏପର୍ଯ୍ୟନ୍ତ ପ୍ରଶାସନ ଆଉ କିଛି ତାର ହେଲ୍ପ ନେଲେନି, କ'ଣ କୋଉ ବାବଦ ଉଦ୍ଧାର ହେବ, କ'ଣ କେମିତି କ'ଣ ହେବ ତା ବାବଦ କୌଣସି ସଲ୍ପି ନେଉନି।
ଅଜିତ ମଣ୍ଡଳଙ୍କ ଘର ପାରାଦୀପର କୋଉ ଅଞ୍ଚଳ, ନିର୍ଦ୍ଦିଷ୍ଟ କୋଉ ଅଞ୍ଚଳରେ ଅଜିତ ମଣ୍ଡଳ?
ଉଦୟବଟ ଭିତରଗଡ଼ କଲୋନୀ।
ଉଦୟବଟ ଭିତରଗଡ଼ କଲୋନୀ। କୌଣସି ପ୍ରଶାସନିକ ଅଫିସର ତାଙ୍କ ଘରେ ପହଞ୍ଚିଲେଣି କି? ତାଙ୍କର କୋଉ ଗାଡ଼ି ସେ ଚଲାଉଥିଲେ ସେ ବାବଦରେ ତାଙ୍କ ଘର ଲୋକଙ୍କ ସହିତ କଥାବାର୍ତ୍ତା କଲେଣି କି? କିଛି ତଥ୍ୟ ଆଣିଲେଣି କି?
ଏପର୍ଯ୍ୟନ୍ତ କୌଣସି ପ୍ରଶାସନ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ, କୌଣସି ସୁବିଧା କିଛି ତାକୁ ପଚରା ଯାଇନି, ସେ ଯାଇନି ଏପର୍ଯ୍ୟନ୍ତ କିଏ।
ଯୋଉ ଟ୍ରକ୍ ଆସୋସିଏସନ ରହିଛି ପାରାଦୀପରେ, ସେଇ ଟ୍ରକ୍ ଆସୋସିଏସନର ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରହୁଛି? ସେମାନେ ବର୍ତ୍ତମାନ ସ୍ପଷ୍ଟ କଲେଣି କି କୋଉ ଟ୍ରକ୍ କିଏ ନେଇକି ଯାଉଥିଲା?
ସେ ତ ଆମେ କହିପାରୁନି, କେମିତି ଆମେ ଜାଣିବୁ କେମିତି? ଟ୍ରକ୍ ବ୍ୟବସାୟ ସେମାନେ କରନ୍ତୁ, ଆମେ ଟ୍ରକ୍ ବ୍ୟବସାୟ କରୁଛନ୍ତି, ଆମର ବେପାର ସାଙ୍ଗସାଥି ଦୃଷ୍ଟିରୁ କଥା ଏମିତି। ତା ସେ ଟ୍ରକ୍ କେଉଁ ଲାଇନରେ ଅଛି, କେଉଁ ଆସୋସିଏସନ କ'ଣ ଅଛି କି ନ ଅଛି, ସେଟା କନଫର୍ମ ଆମେ ନୁହଁ।
ଅଜିତ ମଣ୍ଡଳ ଯିଏ ଆପଣ କହୁଛନ୍ତି, ଆପଣ ଯେତେବେଳେ ଦେଖିଥିଲେ ଟ୍ରକ୍ ନେଇକି ସେ ଆସିଲା, ଏକୁଟିଆ ଅଜିତ ମଣ୍ଡଳ ଆସିଥିଲା, ତାଙ୍କ ସହିତ ଆଉ କିଏ ହେଲ୍ପର କିମ୍ବା?
ନା, ଆମେ ତାକୁ ଏକୁଟିଆ ଦେଖିଥିଲି, ହେଲ୍ପର ଥାଇ କି ନଥାଇ କହିପାରିବୁନୁ। ବାଟରେ କୋଉଠି ହେଲ୍ପର ଉଠେଇଦେବେ କି ନ ସେ କନଫର୍ମ ଆମେ ନୁହଁ।
ଦେଖୁଥିଲେ ସଂଗ୍ରାମ, ଯେ ଅଜିତ ମଣ୍ଡଳ ଯାହାଙ୍କର ନାଁକୁ ନେଇକି ବର୍ତ୍ତମାନ ପାରାଦୀପ ଏବଂ ଭୂତମୁଣ୍ଡେଇ ଯୋଉ ଟ୍ରକ୍ ଦୁର୍ଘଟଣା ଘଟିଛି ତାକୁ ନେଇକରି ଚର୍ଚ୍ଚା ଚାଲିଛି। ତାଙ୍କର ଜଣେ ପଡ଼ୋଶୀ ଯାହା ପ୍ରତିକ୍ରିୟା ରଖୁଥିଲେ କି ଗତକାଲି 2ଟା 10 ସମୟରେ ତାଙ୍କୁ ସେ ଦେଖିଛନ୍ତି କି ଅଜିତ ମଣ୍ଡଳ ତାଙ୍କ ଟ୍ରକ୍ ନେଇକି ଆସୁଥିଲେ। ସେ ଟ୍ରକ୍ଟି ତାଙ୍କର ଥିଲା କି ନାହିଁ ତାହା ସିଏ କନଫର୍ମ କରିପାରୁନାହାନ୍ତି, କିନ୍ତୁ ତାଙ୍କର ଯାହା କହିବା କଥା କି ସେ ଟ୍ରକ୍ ଚଲେଇଥାନ୍ତି ଏବଂ ତାଙ୍କର ଗୋଟେ ଟ୍ରକ୍ ମଧ୍ୟ ନିଜସ୍ୱ ରହିଛି। ତେଣୁ ଆମେ ବର୍ତ୍ତମାନ ମଧ୍ୟ ଚିତ୍ର ସ୍ପଷ୍ଟ ହେଉନି କି ସେ ନିଜ ଟ୍ରକ୍ ନେଇକି ଆସୁଥିଲେ କିମ୍ବା ଅନ୍ୟ କାହା ଟ୍ରକ୍ ନେଇକି ଆସୁଥିଲେ। କିନ୍ତୁ ଯାହା ତାଙ୍କ ପଡ଼ୋଶୀଙ୍କର କହିବା କଥା କି ସେ ଟ୍ରକ୍ ନେଇକି ଆସିବାର ପାଖାପାଖି 2ଟା 10 ବାଜିବା ବେଳେ ସେ ଦେଖିଛନ୍ତି ପାରାଦୀପରୁ ସେ ଟ୍ରକ୍ ନେଇକି ଆସିଥିଲେ, ଚଣ୍ଡିଖୋଲ ଉଦ୍ଦେଶ୍ୟରେ ଯାଉଥିଲେ ଏବଂ ସିଏ ଯୋଉ କୋଇଲା କିମ୍ବା ଲୁହାପଥର ଯୋଉ ପରିବହନ କରାଯାଏ ପାରାଦୀପକୁ, ସେଇ କାର୍ଯ୍ୟରେ ନିୟୋଜିତ ଥାଆନ୍ତି। ତେଣୁ ଯାହା ବର୍ତ୍ତମାନ କୁହାଯାଉଛି କି ସେ ବର୍ତ୍ତମାନ ଗତକାଲିଠାରୁ ଘରକୁ ଫେରିନାହାନ୍ତି। ତେଣୁ ତାଙ୍କ ଘରେ ମଧ୍ୟ, ଯେହେତୁ ତାଙ୍କର ଛୋଟ ଛୋଟ ଦୁଇଟି ଝିଅ ରହିଛନ୍ତି, ତାଙ୍କ ଘରେ ମଧ୍ୟ ସମସ୍ତେ ଗୋଟେ ସ୍ଥିତିରେ ରହିନାହାନ୍ତି ବର୍ତ୍ତମାନ କି କୌଣସି ପ୍ରତିକ୍ରିୟା ଦେବେ କିମ୍ବା କୌଣସି କମ୍ପ୍ଲେନ ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ସ୍ପଷ୍ଟ ହେଇଛି, ପ୍ରଶାସନ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନି କି କେତେ ଜଣ ଗାଡ଼ିରେ ଥିଲେ ଅଜିତ ମଣ୍ଡଳ।
ଭବାନୀ, ଏଠି ଗୋଟେ ପ୍ରଶ୍ନ ଆସୁଛି, ଯେ ଭିଜୁଆଲ ବି ଆମେ ଦେଖୁଛୁ ଆପଣଙ୍କ ମାଧ୍ୟମରେ, ସେ ଭିଜୁଆଲ ବୟାନ କରୁଛି ହୁଏତ ଦୁଇ ତିନିଟି ବୋଟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଯୋଉ ବ୍ୟସ୍ତତା, ଯୋଉ ତତ୍ପରତା ପ୍ରକାଶ ପାଇବା କଥା ସେଥିରେ ଟିକେ ଉଣା ଥିଲା ପରି ମନେ ହେଉଛି। କେବଳ ଅନ୍ଧାରରେ ବାଡ଼ି ବୁଲାଯାଉଛି ଏବଂ ଅଧିକ ବ୍ୟସ୍ତତା ଦେଖିବା ପାଇଁ ମିଳୁନି କେମିତି ଟ୍ରକକୁ ଉଦ୍ଧାର କରାଯିବ। କାରଣ ଦେଖନ୍ତୁ, ଦିନ 1:30 2ଟା ପାଖାପାଖି ଆସି ବସିଲାଣି, ପୁଣି 5ଟା 5:30 ହେଇଗଲେ ମେଘଯୁକ୍ତ ଯେହେତୁ ଆକାଶ ରହିଛି, ଅନ୍ଧାର ହେଇଯିବ, ତାପରେ ରେସ୍କ୍ୟୁ ଅପରେସନ ବନ୍ଦ ହେଇଯିବ। ଯୋଉ ଚ୍ୟାଲେଞ୍ଜ ଦେବା କଥା ଯେ ଏତିକି ଘଣ୍ଟା ଭିତରେ ଟ୍ରକକୁ ଯେମିତି ହେଲେ ଆମେ କାଢିବୁ, ସେ ବ୍ୟସ୍ତତା, ସେ ଚ୍ୟାଲେଞ୍ଜ, ସେ ଆଗ୍ରହ ଟିକେ ଉଣା ଥିଲା ପରି ମନେ ହେଉଛି କି?
ନିଶ୍ଚିତ ଭାବରେ ତାକୁ ନେଇକି ମଧ୍ୟ ଯୋଉ ଜନସାଧାରଣ ଏଠାରେ ଯୋଉ ଅଛନ୍ତି ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଯେତିକି ଜୋରରେ ଖୋଜା ହେବା କଥା, ଯେତିକି ମାତ୍ରାରେ ପ୍ରଶାସନ ବ୍ୟଗ୍ରତା ପ୍ରକାଶ କରିବା କଥା ସେତିକି ମାତ୍ରାରେ କରୁଛି କି? ଦେଖୁଥିବେ ଆପଣ, ଗତକାଲିଠାରୁ ଆପଣ ଦେଖୁଛନ୍ତି ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ଯୋଉ ପ୍ରକାର ସେମାନେ ଖୋଜୁଛନ୍ତି, ଯୋଉମାନେ ଉଦ୍ଧାରକାରୀ ଦଳ ରହିଛନ୍ତି, ଆହୁରି ତାକୁ ତ୍ୱରାନ୍ୱିତ କରାଯିବା ଦରକାର ନା ଏତିକିରେ ମିଳିବ?
ନିଶ୍ଚିତ ସାର୍, ଆକ୍ଚୁଆଲି ସକାଳୁ ଯେଉଁ ରେସ୍କ୍ୟୁ ଅପରେସନ ଚାଲିଛି, ବଟ୍ ସେଥିରେ ସାଟିସ୍ଫାଏଡ୍ ଆମେ ନୁହନ୍ତୁ। କିନ୍ତୁ ଆଠୁ ଅଧିକା ରିସ୍କ ନେଲି ଅପରେସନଟା ଠିକ୍ସେ କଲେ ମତଲବ ସବୁଟା ଆମେ ଜଲ୍ଦି ପାଇପାରିବୁ। ଆଉ
ଦେଖନ୍ତୁ, ଯାହା ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି, ଗତକାଲି ଠାରୁ ସେମାନେ ରେସ୍କ୍ୟୁ ଅପରେସନ ଦେଖୁଛନ୍ତି, ଯୋଉ ତିନୋଟି ପାୱାର ବୋଟ୍ ମାଧ୍ୟମରେ ସେମାନେ ବର୍ତ୍ତମାନ ଖୋଜା ଖୋଜି ଚଲେଇଛନ୍ତି ଏବଂ ଯୋଉ ସ୍କୁବା ଡାଇଭରଙ୍କ କଥା କୁହାଯାଉଛି, ଓଡ଼ିଶାରେ ଆହୁରି ମଧ୍ୟ ସ୍କୁବା ଡାଇଭର ଅଛନ୍ତି, ସେମାନଙ୍କୁ ଅଣାଯିବା ଦରକାର, ଆଉ ଅଧିକା ଲୋକ ତଦନ୍ତ ଉଦ୍ଧାରକାରୀ ଦଳ ରହିବା ଦରକାର ନା ନାହିଁ?
ସାର୍, ପ୍ରଶାସନ ଠିକ୍ ସେ ଆଗକୁ ଖୋଜୁନାହାନ୍ତି। ଯଦି ଠିକ୍ ସେ ଖୋଜାଯାଆନ୍ତା ଆଗକୁ ମିଳନ୍ତା।
ପ୍ରଶାସନ ଠିକ୍ ସେ ଖୋଜୁନି, ଯାହା ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି। ଯାହା ମୁଁ ଦେଖାଉଥିଲି, ପୁଣି ଥରେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ସେଇ ଦୃଶ୍ୟ, ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ତାର ଦୃଶ୍ୟ ମୁଁ ପୁଣି ଥରେ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେଇ ଦୃଶ୍ୟ ଦେଖାଇବେ। ଯାହା ଆପଣ କହୁଥିଲେ, ଯୋଉ ତତ୍ପରତା ଦେଖାଉଥିଲେ, କାରଣ ପ୍ରଥମରୁ ଯାହା କୁହାଯାଉଥିଲା କି ଉଦ୍ଧାର ଯୋଉ ସ୍କୁବା ଡାଇଭର ଆଣିଛନ୍ତି ଏବଂ ସେ ଟ୍ରକର ସନ୍ଧାନ ଲଗେଇବେ, କିନ୍ତୁ ଦୀର୍ଘ ସମୟ ବିତିଗଲାଣି। ସକାଳ ଠାରୁ ହିଁ ଉଦ୍ଧାରକାରୀ ଦଳ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟ୍ରକଟି କୋଉ ସ୍ଥାନରେ ଅଛି, ଗୋଟେ 14 ଚକିଆ ଟ୍ରକ୍, ବହୁତ ବଡ଼ ଟ୍ରକ୍, କିନ୍ତୁ ସେ କୋଉ ସ୍ଥାନରେ ଅଛି ତାର ସନ୍ଧାନ ପାଇପାରୁନାହାନ୍ତି। ତେଣୁ ଆମେ ଆଶା କରିବା କି ତା ଭିତରେ ଯୋଉ ବ୍ୟକ୍ତି ଥିବେ ତାଙ୍କୁ କେତେବେଳେ ଏମାନେ ସନ୍ଧାନ କରିବେ। ତେଣୁ ନିଶ୍ଚିତ ଭାବରେ ତାକୁ ନେଇକରି ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ଆହୁରି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ବୋଲି ଦରକାର ବୋଲି ସେମାନେ ମତ ରଖୁଛନ୍ତି। ଆହୁରି ଅଧିକା ଫୋର୍ସ ଲଗାଇବା ଦରକାର, ଓଡ୍ରାଫର ଅଧିକା ଟିମ୍ ଆଣିବା ଦରକାର ଏବଂ ଏହା ସହିତ ଯୋଉ ସ୍କୁବା ଡାଇଭର, ଜଣେ ସ୍କୁବା ଡାଇଭର ବିଭିନ୍ନ ଅଞ୍ଚଳକୁ ଖୋଜୁଛନ୍ତି, ତା ସହିତ ଅନ୍ୟାନ୍ୟ ସ୍କୁବା ଡାଇଭର ମଧ୍ୟ ଓଡ଼ିଶାରେ ଆଭେଲେବୁଲ ଅଛନ୍ତି, ସେମାନଙ୍କୁ ମଧ୍ୟ ଡକାଯିବା ଦରକାର। ଯଦି ସେତିକି ତତ୍ପରତା ପ୍ରଶାସନ ଦେଖେଇବ, ନିଶ୍ଚିତ ଭାବରେ ଟ୍ରକଟିର ସନ୍ଧାନ ମିଳିବ ବୋଲି ସ୍ଥାନୀୟ ଅଧିବାସୀଙ୍କର ଆଶା ରହିଛି। କିନ୍ତୁ ଯାହା ଗତକାଲିର ଉଦ୍ଧାର କାର୍ଯ୍ୟ ଥିଲା, ଆଜି ମଧ୍ୟ ସମାନ ଉଦ୍ଧାର କାର୍ଯ୍ୟ ଚାଲିଛି। କେବଳ ଜଣେ ସ୍କୁବା ଡାଇଭରକୁ ଆଣିଛନ୍ତି ଏବଂ ସ୍କୁବା ଡାଇଭରକୁ ଆଣିକି ଗୋଟେ ଆମେ କହିପାରିବା ଗୋଟେ ଆନୁମାନିକ ହିସାବରେ ହିଁ କେବଳ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନୁମାନ କରିକି ହିଁ ମହାନଦୀର ଏତେ ବଡ଼
ଅନ୍ଧାରରେ ବାଡ଼ି ବୁଲେଇଲା ପରି ଚାଲୁଛି ଉଦ୍ଧାର କାର୍ଯ୍ୟ ବୋଲି ଯାହା ଲୋକଙ୍କର ଅଭିଯୋଗ ଆସୁଛି। ଏକ ଦୁଇ ନମ୍ବର କଥା ହେଉଛି ଯେ ଏଇ ପ୍ରକାର ଘଟଣାରେ ପୂର୍ବରୁ ଅଭିଜ୍ଞତା ଥିବା କିଛି ବରିଷ୍ଠ ଅଧିକାରୀ ପହଞ୍ଚିଛନ୍ତି କି, ଯେ ଓଡ୍ରାଫ ଟିମ୍ର, ଅଗ୍ନିଶମ ବାହିନୀର, ଯେ ଯେଉଁମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନ୍ତତଃ ତାଙ୍କର ଅଧସ୍ଥନ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିବେ, କିଛି ବରିଷ୍ଠ ଅଧିକାରୀଙ୍କୁ ଆପଣ ଦେଖୁଛନ୍ତି ଘଟଣାସ୍ଥଳରେ?
ଦେଖନ୍ତୁ, ବରିଷ୍ଠ ଅଧିକାରୀ ଯେହେତୁ ଶହ ଶହ ସଂଖ୍ୟାରେ ବର୍ତ୍ତମାନ ଲୋକ ଅଛନ୍ତି, କୋଉ ଅଧିକାରୀ କିନ୍ତୁ ଅଧିକାରୀ କିଏ ଅଛନ୍ତି ପଚାରିଲେ ନା ଆମର ସ୍ଥାନୀୟ ଯିଏ ପ୍ରତିନିଧି ଅଛନ୍ତି ସିଏ କହିପାରୁଛନ୍ତି, ନା ସ୍ଥାନୀୟ ଲୋକ ଯିଏ ଅଛନ୍ତି ସିଏ କହିପାରୁଛନ୍ତି। କେବଳ କହୁଛନ୍ତି ଯେ ଦୁଇଟି ଥାନା, ଯେଉଁ ସାମୁଦ୍ରିକ ଥାନା ରହିଛି ଏବଂ ପାରାଦୀପ ବ୍ଲକ ଥାନା ଯେଉଁ ରହିଛି ତାର କର୍ମଚାରୀ, ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଓଡ୍ରାଫ ଟିମ୍ ଏମାନେ ଖୋଜୁଛନ୍ତି। ଓଡ୍ରାଫ ଟିମ୍ର ଆମର ଯାହା ଦେଖୁଥିଲେ ଦୁଇଟି ପାୱାର ବୋଟ୍ରେ ଗୋଟିଏ ପ୍ଲାଟୁନ ଓଡ୍ରାଫ ଟିମ୍ ଉଦ୍ଧାର କରୁଛନ୍ତି ଏବଂ ଆଜି ଖାଲି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଜଣେ ସ୍କୁବା ଡାଇଭରଙ୍କୁ ଅଣାଯାଇଛି। ତେଣୁ ପୁଣି କିଛି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବା। ଯେତେବେଳେ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ଗତକାଲିଠାରୁ ଯେତିକି ଜଣ ଲୋକ ଖୋଜୁଛନ୍ତି, ଆହୁରି ଅଧିକା ଲୋକ ଆସିବା ଦରକାର, ଅଧିକା ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି ଆସିବା ଦରକାର। ସ୍କୁବା ଡାଇଭର ଏଠାରେ ଆମର ଅନ୍ୟ ସ୍କୁବା ଡାଇଭର ଆଭେଲେବଲ ଅଛନ୍ତି। ତେଣୁ ସେତିକି ପ୍ରଶାସନ ତତ୍ପରତା ଦେଖାଉଛି ନା ଆହୁରି ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ବୁଲଉଛି?
ସାର୍, ସେ ଅନ୍ଧାରରେ ବାଡ଼ି ବୁଲେଇଲା ବୁଲଉଛି। ସେ ଅଜିତ ମଣ୍ଡଳ ଡ୍ରାଇଭର, ଆମ ଉଦ୍ୟୋଗ ଡ୍ରାଇଭର, ସେ 2:20 ଯେତେବେଳେ ଘରୁ ଖାଇ ଦେଇକି ବାହାରିଛି, ଗାଡ଼ି ନେଇକି ଯାଉଥିଲା ଭଡ଼ା ପାଇଁ। ଆମେ ତାକୁ ଦେଖିଛୁ ଗଡ଼ରେ, ମୁଁ ତାକୁ ଦେଖିଛି ଏକା ସିଙ୍ଗଲ ସେ ଆସୁଥିଲା ଅଜିତ ମଣ୍ଡଳ। ଯେହେତୁ କି ଆମ ଘର ପାଖ ସେ ଲୋକ, ମାନେ ଫୁଲ ପ୍ରକୃତି ହେଲା ଅଜିତ ମଣ୍ଡଳ।
ଆପଣ ତାଙ୍କ ପରିବାର ଲୋକଙ୍କର ବର୍ତ୍ତମାନ କଣ କେମିତି ଅବସ୍ଥା ଅଛି?
ତାଙ୍କ ପରିବାର ଲୋକଙ୍କ ସ୍ଥିତି ବହୁତ ମାନେ ଖରାପ। ତାଙ୍କ ପାଖକୁ କୌଣସି ଗଭର୍ଣ୍ଣମେଣ୍ଟ କ'ଣ, ପୋଲିସ ପ୍ରଶାସନ କ'ଣ, କୌଣସି ଜାଗାରୁ କେହି ଯାଇନାହାନ୍ତି।
ସବୁଠୁ ବଡ଼ କଥା ହେଉଛି, ଗତକାଲି ଦିନ 2ଟା ବେଳେ ଆପଣ ତାଙ୍କୁ ଦେଖିଥିଲେ, ହୁଏତ ଯୋଉ 10-12 କିଲୋମିଟରର ବ୍ୟବଧାନ ରହିଛି ପାରାଦୀପରୁ ଭୂତମୁଣ୍ଡେଇର ଏଇ ଯୋଉ ବ୍ରିଜ, ହୁଏତ ଅଧଘଣ୍ଟା ଦୁଇ, ଯଦି 2:30ରୁ 2:40 ଭିତରେ ଦୁର୍ଘଟଣା ଘଟିଥାଏ, ତାହେଲେ ଏତେ ସମୟ ବିତିଗଲାଣି, ପାଖାପାଖି 24 ଘଣ୍ଟା ବିତିବାକୁ ଯାଉଛି, କିନ୍ତୁ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି ଆପଣ ତା ଦେହରେ କେତେ ସନ୍ତୁଷ୍ଟ?
ଉଦ୍ଧାର କାର୍ଯ୍ୟ ଆସିକିରି ସଜ ହଉଛନ୍ତି 4 ଘଣ୍ଟା ସାର୍। 4 ଘଣ୍ଟା ସଜ ହେବା ପରେ ସେ ଆସି ପାଣିରେ ଖାଲି ବୁଲୁଛନ୍ତି, ସୂତା ଖଣ୍ଡେ ନା ପକେଇ ଦଉଛନ୍ତି, ଟାଣୁଛନ୍ତି। କିଛି ଅପରେସନ ତାଙ୍କର କିଛି ନାହିଁ। ସେ ଅପରେସନରେ ଆମେ ଖୁସି ନୁହଁ।
ଆଜି ଗୋଟେ ସ୍କୁବା ଡାଇଭର ଆଣିଛନ୍ତି ଯିଏକି ପାଣି ଭିତରକୁ ପଶୁଛନ୍ତି ଏବଂ ପାଣି ଭିତରେ ଯାଇ ଖୋଜୁଛନ୍ତି, ଆକୁ କେମିତି?
ସେ ଜାଗା ମୁଣ୍ଡରେ ଖୋଜୁନାହାନ୍ତି। ଆମର ଗାଡି ଯଦି ପଡୁଛି ଆଗରେ, ସେ ଖୋଜୁଛନ୍ତି ପଛରେ। ସେ ଜାଗା ମୁଣ୍ଡରେ ସେ ଆସିନାହାନ୍ତି କେହି ଏ ଯାଏଁ।
ଏଥିପାଇଁ ପ୍ରଶାସନର କି ଅଧିକାରୀ ଏଠାକୁ ଆସିଛନ୍ତି କି, ଏଠାରେ ଆସିକିରି ଯାଞ୍ଚ କରୁଛନ୍ତି କି କେମିତି ଉଦ୍ଧାର ପ୍ରକ୍ରିୟା ଚାଲିଛି?
ଉଦ୍ଧାର ପ୍ରକ୍ରିୟା କିଛି ସାର୍ ଭଲ ଚାଲିନି କିଛି। ଗାଡି ଆମର ପର୍ଟିକୁଲାର ଯୋଉ ଜାଗାରେ ପଡୁଛି ସେ ଜାଗାରେ ସାର୍ ସେ ନାହାନ୍ତି, ସେ ଖୋଜୁଛନ୍ତି ଦୂରରେ।
ହୁଏତ ସେ ଅନୁମାନ କରୁଛନ୍ତି କି ଗାଡ଼ିଟି ଯୋଉ ସ୍ଥାନରେ ପଡ଼ିଛି, ଯେହେତୁ ପ୍ରଚୁର ସ୍ରୋତ ଅଛି, କିଛି ଦୂରକୁ ଭାସି ଯାଇଥିବ। କିନ୍ତୁ ବଡ଼ କଥା ହେଉଛି କି ଯେତିକି ଷ୍ଟାଫ ରହିବା କଥା, ଯେତିକି ଲୋକ ଖୋଜିବା କଥା, କାରଣ 24 ଘଣ୍ଟା ସମୟ ବିତିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଟ୍ରକଟିର ପତା ମିଳିପାରି ନାହିଁ ଏବଂ ଟ୍ରକ୍ ଡ୍ରାଇଭରଙ୍କ କଥା ଛାଡ଼ନ୍ତୁ। ତେଣୁ ନିଶ୍ଚିତ ଭାବରେ ସରକାରଙ୍କୁ ଅପିଲ କରିବା କଥା ନା ନାହିଁ ଯେ ଆଉ ଅନ୍ୟାନ୍ୟ ଫୋର୍ସ ପଠାନ୍ତୁ, ଯେଉଁମାନେ ଅଫିସର ରହିଛନ୍ତି, ଯେଉଁମାନେ ଏମିତି ରେସ୍କ୍ୟୁ କାମ ଆଗରୁ କରିଛନ୍ତି, ଯାହାର ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ଅଣାଯିବା ଦରକାର କି ନାହିଁ?
ହଁ ସାର୍, ଆଗେ ଯୋଉ ଗାଡି ପଲଟିଥିଲା, ଯୋଉ ଆଇଥିଲେ ଭୁବନେଶ୍ୱରରୁ, ଯୋଉ ବାଲା ଆଇଥିଲେ, ତାଙ୍କୁ ଫୋନ କରିକି ତାଙ୍କୁ ଡାକିବା କଥା। କିନ୍ତୁ ସରକାର ଆ ପାଇଁ କିଛି ତଦନ୍ତ କରି ନେଇନାହାନ୍ତି।
ସେତେବେଳେ ମଧ୍ୟ ଭୁବନେଶ୍ୱରରୁ ଦଳ ଆସିଥିଲେ, ଯେଉଁମାନେ କି ଏଥିରେ ଏକ୍ସପର୍ଟ, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟ କରନ୍ତି, କିନ୍ତୁ 2 ଦିନ ଲାଗିଥିଲା ଟ୍ରକଟିକୁ ଉଦ୍ଧାର କରିବାକୁ। ଫେବୃଆରୀ ମାସରେ କିନ୍ତୁ ପାଣିର ଲେବୁଲ ବହୁତ କମ୍ ଥିବ, କିନ୍ତୁ ବର୍ତ୍ତମାନ ତ ପାଣିର ଲେବୁଲ ଅଧିକା ଅଛି, ଆହୁରି ଅଧିକା ଫୋର୍ସ, ଅଧିକା ଓଡ୍ରାଫ ଟିମ୍ ଆଣିବା କଥା ନା?
ପାଣି ଯେତେବେଳେ ଜୁଆର ଥିଲା ସେତେବେଳେ ସାର୍ ଅପରେସନଟା ସେତିକି ବେଳେ କଲେ ସେ ଗାଡି ମିଳିଯାଇଥାନ୍ତା। ଏବେ ବର୍ତ୍ତମାନ ସେ ସଜ ହଉ ପାଣି ଛାଡ଼ ପଡ଼ିଲେ, ସେ ଛାଡ଼ ପାଇଁ ସେ ଆଉ ପାଖକୁ ଆସୁନାହାନ୍ତି, ସେ ରହୁଛନ୍ତି ସାର୍ ଦୂର ଦୂର।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସଂଗ୍ରାମ ସେ କହୁଥିଲେ କି ଯୋଉ ଜୁଆର ଥିଲା, ଯୋଉ ଚନ୍ଦ୍ରଗ୍ରହଣ ହେଇଥିଲା, ଯୋଉ ପୂର୍ଣ୍ଣମୀ ଥିଲା, ଯୋଉ ଜୁଆର ଥିଲା, ତେଣୁ ପାଣି ପାସ୍ କରିପାରୁନଥିଲା, ପାଣି ସ୍ଥିର ଥିଲା, ସୁଅ ଏତେ ପ୍ରଖର ନଥିଲା। ସେତେବେଳେ ସିଏ ଯୋଉ ପ୍ରକାର ଉଦ୍ୟମ କରିବା କଥା କରାଗଲା ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଉଦ୍ୟମ କରାଯାଉଛି ତାକୁ ନେଇକରି ଯୋଉମାନେ ସ୍ଥାନୀୟ ଲୋକ ଅଛନ୍ତି, ତାକୁ ନେଇକରି ଯୋଉ ଅଜିତ ମଣ୍ଡଳଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ତାଙ୍କର ଯିଏ ପଡ଼ୋଶୀ ରହିଛନ୍ତି ସେମାନେ ମଧ୍ୟ ଏଠାରେ ଅପେକ୍ଷା କରିଛନ୍ତି, କାରଣ ସେମାନେ ତାଙ୍କୁ ଗତକାଲି ପାଖାପାଖି 2ଟା ବେଳେ ପାରାଦୀପରୁ ବାହାରିବାର ଦେଖିଛନ୍ତି ଏବଂ ଗତକାଲିଠାରୁ ତାଙ୍କର କୌଣସି ଖୋଜ ଖବର ନାହିଁ। ସେ ନିଜ ଟ୍ରକ୍ ନେଇକି ଆସୁଥିଲେ କୌଣସି ଖଣିଜ ଦ୍ରବ୍ୟକୁ ପାରାଦୀପକି ନେବା ପାଇଁ ଚଣ୍ଡିଖୋଲ ଅଭିମୁଖେ, ଏବଂ ଯାହା କୁହାଯାଉଛି କି 2:30ରୁ 3ଟା ଭିତରେ ହିଁ ଏଇ ଦୁର୍ଘଟଣା ଘଟିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସ୍ପଷ୍ଟ ହେଉଛି ସ୍ଥାନୀୟ ଲୋକଙ୍କ ଠାରୁ କି ସେ ଅଜିତ ମଣ୍ଡଳ ହିଁ ଥିଲେ ଏବଂ ତାଙ୍କ ଗାଡ଼ି ନେଇକିରି ସେ ଆସୁଥିଲେ ଏବଂ ଦୁର୍ଘଟଣା ଘଟିଛି। କିନ୍ତୁ ଯୋଉ ରେସ୍କ୍ୟୁ ଅପରେସନ ଚାଲିଛି, ସେ ରେସ୍କ୍ୟୁ ଅପରେସନକୁ ନେଇକିରି ଯୋଉମାନେ ସ୍ଥାନୀୟ ଅଧିବାସୀ ଅଛନ୍ତି ସେମାନେ ଖୁସି ନାହାନ୍ତି ଏବଂ ତାଙ୍କର ଯାହା କହିବା କଥା, ଯେତିକି ତତ୍ପରତା ପ୍ରଶାସନ ଦେଖାଇବା କଥା ସେଇ ତତ୍ପରତା ଦେଖାଉ ନାହିଁ ଏବଂ 24 ଘଣ୍ଟା ବିତିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଗୋଟେ 14 ଚକିଆ ଟ୍ରକ୍ ନଦୀର କୋଉ ସ୍ଥାନରେ ପଡ଼ିଛି ତାକୁ ନେଇକିରି ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ପାଇପାରୁନାହାନ୍ତି ଯେଉଁମାନେ ଉଦ୍ଧାରକାରୀ ଦଳ ଅଛନ୍ତି। ଯାହା ସେମାନେ କହୁଥିଲେ କି ସେମାନେ ଆସୁଛନ୍ତି, ସେମାନେ ରେସ୍କ୍ୟୁ ଅପରେସନ ଯେତେବେଳେ ଆରମ୍ଭ କରୁଛନ୍ତି, ଆରମ୍ଭ କରିବା ପାଇଁ 2ରୁ 3 ଘଣ୍ଟା 4 ଘଣ୍ଟା ସମୟ ନେଉଛନ୍ତି ଏବଂ ଯୋଉ ଯୋଉ ସମ୍ଭାବ୍ୟ ଜାଗା ଅଛି ତାକୁ ଛାଡ଼ି ଅନ୍ୟାନ୍ୟ ଜାଗା ଖୋଜୁଛନ୍ତି। ଯୋଉ ଲୋକଙ୍କର ଯୋଉ କ୍ଷୋଭ ରହିଛି, ଲୋକଙ୍କର ଯୋଉ ଅଭିଯୋଗ ରହିଛି କି ଉଦ୍ଧାରକାରୀ ଟିମ୍ ଯେତିକି ରହିବା କଥା ସେତିକି ରହିନାହାନ୍ତି।
ଯେତିକି ଲୋକ ଖୋଜିବା କଥା ବର୍ତ୍ତମାନ ଯେହେତୁ ନଦୀରେ ପାଣି ଅଧିକ ମାତ୍ରାରେ ରହିଛି, ଯାହା କୁହାଯାଉଛି କି 50।
ନିଶ୍ଚିତ ଭାବରେ ଭବାନୀ, ସବୁଠୁ ବଡ଼ ଉଦ୍ବେଗର ବିଷୟ ହେଉଛି ଛୋଟମୋଟ ଦୁର୍ଘଟଣାରେ ଆମେ ଗୋଟିଏ ଯାନକୁ ଠାବ କରିପାରୁନେ। ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ ଯେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ କେମିତି ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ ଅପରେସନ କରିଥିଲେ, ଯେତେବେଳେ ଗୋଟେ ପାଇପ୍ ଭିତରେ ଜଣେ ବୃଦ୍ଧ ସଫେଇ କର୍ମଚାରୀ କଟକରେ ଫସି ଯାଇଥିଲେ, କେମିତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିଥିଲା ଉଦ୍ଧାର କାର୍ଯ୍ୟ। ତ ଯଦି ଗୋଟେ ବଡ଼ ବିପର୍ଯ୍ୟୟ ଘଟିଯାଏ, ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଗୋଟେ ବଡ଼ ଭୂମିକମ୍ପ ଆସିଯାଏ, ଶହ ଶହ ହଜାର ହଜାର ଲୋକଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ପଡ଼େ, ତା ପାଇଁ ଆମେ କେତେ ତତ୍ପର? ଇଏ ଉଦ୍ଧାର କାର୍ଯ୍ୟ ତା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ନାହିଁ? ମହାନଦୀରେ ମହା ଅପରେସନ ଚାଲିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ମିଳିପାରୁନି 14 ଚକିଆ ଟ୍ରକଟିର। ଅଜିତ ମଣ୍ଡଳ ନାମକ ଡ୍ରାଇଭର ଏ ଗାଡ଼ିରେ ଥିଲେ ବୋଲି ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିପାରୁନି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଲଗାତାର ଭାବରେ ଭବାନୀ ପ୍ରସାଦ ତ୍ରିପାଠୀ ଆମ ସହିତ, ଭବାନୀ ପ୍ରସାଦ ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଲାଣି ଯେମିତି ଉଦ୍ଧାର କାର୍ଯ୍ୟ ଚାଲିଛି ତାକୁ ନେଇ, ଏବଂ ସବୁଠୁ ବଡ଼ ଅଭିଯୋଗ ଆସୁଛି କିଛି ଘଣ୍ଟା ପୂର୍ବରୁ ସମୁଦ୍ର ଯେତେବେଳେ ଜୁଆରିଆ ଥିଲା, ତାର ସେଥିପାଇଁ ପାଣି, ମହାନଦୀର ପାଣି ସମୁଦ୍ର ଭିତରକୁ ଯାଇପାରୁନଥିଲା। ମହାନଦୀ ଅପେକ୍ଷାକୃତ ଶାନ୍ତ ଥିଲା, ସୁଅ ଏତେ ସ୍ରୋତ ଏତେ ପ୍ରଖର ନଥିଲା, ତେଣୁ ସେତେବେଳେ ଉଦ୍ଧାର କରା ନଯାଇ ଡ୍ରେସଅପ୍ ହେବା ପାଇଁ 3-4 ଘଣ୍ଟା ସମୟ ନେଇଯାଉଛନ୍ତି କର୍ମଚାରୀମାନେ। ତାପରେ ପାଣିକୁ ଗଲାବେଳକୁ ପାଣି ଯେହେତୁ ସ୍ରୋତ ଅଧିକ ହେଇଛି, ତେଣୁ କେଉଁଠି ନା କେଉଁଠି ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହେଇଛି ବୋଲି ବଡ଼ ଆଶଙ୍କା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭବାନୀ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସମୟରେ ଯେ ଟ୍ରକଟି, ସ୍ଥାନୀୟ ଲୋକଙ୍କର ଯେଉଁ ଅଭିଯୋଗ ରହୁଛି ଯେ ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାରେ ଖୋଜୁନାହାନ୍ତି, ଅନୁମାନକୁ ଆଧାର କରି, ଅନୁମାନକୁ ଭିତ୍ତି କରି ଯେ କିଛି ଦୂରରେ ଅନ୍ତତଃ ଥିବ, ଏମିତି ଗୋଟେ ବଡ଼ ଆଶଙ୍କା କରାଯାଉଛି। ଭବାନୀ, ମୁଁ ତ ଆପଣଙ୍କ ପାଖକୁ ଫେରୁଛି, କିନ୍ତୁ ଆମ ସହିତ ଅନ୍ତର୍ଜାତୀୟ ସ୍କୁବା ଡାଇଭର ଶ୍ରୀଯୁକ୍ତ ସବୀର ବକ୍ସ ଯୋଡ଼ି ହୋଇଛନ୍ତି। ସବୀର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭୂତମୁଣ୍ଡେଇ ପୋଲ ଉପରୁ ଯେଉଁ 14 ଚକିଆ ଟ୍ରକ୍ ଖସି ପଡ଼ିଛି ଗତକାଲି 3ଟାରୁ, ଆଜି ହେଲାଣି 24 ଘଣ୍ଟା ପାଖାପାଖି ହେଲାଣି, ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରୁନି। ଏକ ଦୁଇ ନମ୍ବର କଥା ହେଉଛି ଜଣେ ସ୍କୁବା ଡାଇଭରଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି ଏବଂ ସେ ନଦୀ ଭିତରେ ତନ୍ନ ତନ୍ନ କରି ଖୋଜିବାର ପ୍ରୟାସ କରାଯାଉଛି। ମୋ ପ୍ରଶ୍ନ ରହୁଛି ଆପଣଙ୍କୁ, 60 ଫୁଟର ପାଣି ଅଛି ଯେଉଁଠି ଖସି ପଡ଼ିଛି ଟ୍ରକଟି, ମହାନଦୀ ଜୁଆରିଆ ଅଛି, ସ୍ରୋତ ଅଛି, ତେଣୁ ସ୍ରୋତରେ ଟ୍ରକଟି କିଛି ସମୟ ବାଟ ଭାସି ଯାଇଥିବ ଏବଂ ଯେମିତି ଉଦ୍ଧାର ଚାଲିଛି ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ବଡ଼ ଅସନ୍ତୋଷ ପ୍ରକାଶ ପାଇଲାଣି। ତ ପ୍ରକୃତରେ ଏଇ ପରିସ୍ଥିତିରେ କ'ଣ କରାଯିବା କଥା, କେମିତି ଟ୍ରକର ପତ୍ତା ଲଗାଯିବା କଥା?
ଦେଖନ୍ତୁ, ଆମର ଯୋଉ ଅସନ୍ତୋଷ ପ୍ରକାଶ କରାଯାଉଛି, ସବୁଠୁ ପ୍ରଥମ କଥା ହେଲା ଯେ ଯୋଉମାନେ ଉଦ୍ଧାର କାର୍ଯ୍ୟ ପାଇଁ ଯୋଉମାନେ ଯାଇଛନ୍ତି, ସେ ଲୋକାଲ ଲୋକମାନଙ୍କୁ ସେମାନଙ୍କୁ ସପୋର୍ଟ କରିବା ଦରକାର, ତାଙ୍କର ଯୋଉ କନଫିଡେନ୍ସ ଅଛି ତାକୁ ବଢେଇବା ଦରକାର। ଅସନ୍ତୋଷ ପ୍ରକାଶ କଲେ ଏଥିରେ କିଛି କରାଯାଇ ପାରିବ ନାହିଁ, କାରଣ ଯାହା ଦୁର୍ଘଟଣା ହେବାର ଥିଲା ଦୁର୍ଘଟଣା ଘଟି ସାରିଛି। ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ଦଳ ଯୋଉମାନେ ଯାଇଛନ୍ତି ସେଠିକି, ସେମାନଙ୍କୁ ସାହାଯ୍ୟ କରିବା ଦରକାର, ସେମାନଙ୍କୁ ସପୋର୍ଟ କରିବା ଦରକାର।
ସବୀର ବାବୁ, ଲୋକଙ୍କର ନାଇଁ, ମୁଁ ଆଉ ଟିକେ ସ୍ପଷ୍ଟ କରୁଛି ଆପଣଙ୍କୁ, ଲୋକଙ୍କ ଅସନ୍ତୋଷର ମୂଳ କାରଣ ହେଉଛି ଲୋକ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଯେ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ଓଡ୍ରାଫ ଟିମ୍ର କର୍ମଚାରୀମାନେ ଆସୁଛନ୍ତି, ସେମାନେ ଡ୍ରେସଅପ୍ ହେବା ପାଇଁ 3-4 ଘଣ୍ଟା ନେଉଛନ୍ତି, ପାଣିକୁ ଓହ୍ଲାଇ ପାଣି ଭିତରେ କେବଳ ପଇଁତରା ମାରୁଛନ୍ତି ଏକ ଦଉଡ଼ି ପକେଇ ଯେ କାଳେ ଟ୍ରକର ପତ୍ତା ମିଳିଯିବ। ଯେଉଁ ତତ୍ପରତା ପ୍ରକାଶ ପାଇବା କଥା, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ଟ୍ରକକୁ ଠାବ କରିବା କଥା, ସେମିତି କିଛି ଦେଖିବା ପାଇଁ ମିଳୁନି।
ଦେଖନ୍ତୁ, ଯୋଉ ଆପଣ ମାନେ କହିଲେ ଯେ ପ୍ରସ୍ତୁତି ହେବା ପାଇଁ ସମୟ ନେଉଛନ୍ତି, ପ୍ରକୃତ କଥା ହଉଛି ଯଦି ଯୋଉ ଲୋକଟି ପାଣି ଭିତରକୁ, ଆପଣ କହୁଛନ୍ତି ସେ ଜାଗାରେ ପାଣିର ଫ୍ଲୋ ବହୁତ ଅଛି ଏବଂ ଡେପ୍ଥ 60 ଫୁଟ ଅଛି, ଯୋଉ ବୁଡାଳି ପାଣି ଭିତରକୁ ଯିବ ରେସ୍କ୍ୟୁ କାମ କରିବା ପାଇଁ, ଉଦ୍ଧାର କରିବା ପାଇଁ, ଯେପର୍ଯ୍ୟନ୍ତ ସେ ନିଜର ସେଲ୍ଫ ରେସ୍କ୍ୟୁ ପାଇଁ ନିଜେ ପ୍ରସ୍ତୁତ ନ ହବ, ସେ ପର୍ଯ୍ୟନ୍ତ ତାକୁ ପାଣି ଭିତରକୁ ଯିବା ଉଚିତ ନୁହଁ। ଏବଂ ସେଇଥିଲାଗି ଯଦି ସେ କିଛି ସମୟ ନେଉଛି, ତାହେଲେ ନିଶ୍ଚୟ ସେଥିରେ ଆମକୁ ବାଧା ସୃଷ୍ଟି କରିବା ଉଚିତ ନୁହଁ ଏବଂ ସେଥିରେ ଇରିଟେଡ ହେବାର କିଛି ନାହିଁ। ମୁଁ ଆପଣଙ୍କୁ ନିଜର ଅଭିଜ୍ଞତା କହୁଛି, ଏସବୁ କ୍ଷେତ୍ରରେ କଣ ହୁଏ ନା, ଯୋଉ ଦେଖଣାହାରୀ ଯୋଉମାନେ ଥାଆନ୍ତି, ସେମାନେ ଟିକେ ଏକ୍ସାଇଟମେଣ୍ଟ ତାଙ୍କର ବହୁତ ବଢି ଯାଇଥାଏ। ସେମାନେ ଭାବନ୍ତି ଯୋଉ ଉଦ୍ଧାର କାର୍ଯ୍ୟ ଦଳ ଯୋଉମାନେ ଆସିଲେ ସେମାନଙ୍କ ହାତରେ କିଛି ଯାଦୁର ଛଡି ଅଛି, ସାଙ୍ଗେ ସାଙ୍ଗେ ଯିବେ ଆଉ କାଢିକି ନେଇ ଆସିବେ, ସେମିତି ନଥାଏ। ତେଣୁ ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ ଯୋଉ ପିଲାମାନେ ଯାଉଛନ୍ତି, ଯୋଉ ବୁଡାଳି ଯାଉଛି, ସେ ନିଜେ ମାନସିକ ରୂପରେ ପ୍ରସ୍ତୁତ ହେବା ଦରକାର, ନିଜର ସେଲ୍ଫ ରେସ୍କ୍ୟୁ ଦେଖିବା ଦରକାର ଏବଂ ସେମାନେ ଠିକ ଅନୁମାନ କରିପାରିବେ ପାଣିର ସ୍ରୋତ ହିସାବରେ। ବର୍ତ୍ତମାନ ଆପଣଙ୍କ ପାଖରୁ ମୁଁ ଶୁଣିଲି ଯେ ଟ୍ରକ୍ ଯୋଉ ଜାଗାରେ ବୁଡୁଛି ସେ ଜାଗାରେ ନ ଖୋଜିକି ଅନ୍ୟ ଜାଗାରେ ଖୋଜୁଛନ୍ତି। କାରଣ ପାଣିର ଫ୍ଲୋ ସହିତ ଯୋଉ ଜାଗାରେ ଟ୍ରକ୍ ଟି ବୁଡୁଛି, ଏକ୍ଜାକ୍ଟଲି ସେଇ ଜାଗାରେ ବୁଡିବା ମଧ୍ୟ ବିପଦ। ବର୍ତ୍ତମାନ ଯଦି ଟ୍ରକ୍ ଟି କୌଣସି ଗୋଟେ ଅନଇଭେନ ସର୍ଫେସ ରେ ପଡିଥିବ ଏବଂ ବୁଡାଳି ତଳକୁ ଯିବା ମାତ୍ରେ ଯଦି ତା ଉପରେ ଟଳି ପଡିବ, ତାହେଲେ ଆଉ ଗୋଟେ ବଡ ଦୁର୍ଘଟଣା ହେଇଯିବ, ବୁଡାଳି ତା ଭିତରେ ରହିଯିବ। ତେଣୁ ଗୁଡାଏ ଜିନିଷକୁ ଆନାଲିସିସ୍ କଲା ପରେ ସେମାନେ ତା ଉପରେ ପଦକ୍ଷେପ ନେବେ।
କିନ୍ତୁ ଏମିତି କରିବା କଥା ନୁହେଁ ସବୀର ବାବୁ। ସବୀର ବାବୁ, ପ୍ରଶ୍ନ ଆସୁଛି ଯେ କେବଳ ଜଣେ ପାରାଦୀପରୁ ଜଣେ ସ୍କୁବା ଡାଇଭରଙ୍କୁ ନିଆଯାଇଛି, ତ ଯାହାର ଟିକେ ଏଇ ରେସ୍କ୍ୟୁ ଅପରେସନ କ୍ଷେତ୍ରରେ ଅଧିକ ଅଭିଜ୍ଞତା ଥିବ, ଆପଣମାନଙ୍କ ପରି ଯେଉଁମାନେ ଅନ୍ତର୍ଜାତୀୟ ସ୍କୁବା ଡାଇଭର ଅଛନ୍ତି, ଆପଣମାନଙ୍କର ପରାମର୍ଶ ନିଆଯିବା କଥା, ଆପଣମାନଙ୍କୁ ଘଟଣାସ୍ଥଳକୁ ପ୍ରଶାସନ ତରଫରୁ ଡାକିବା କଥା, କିମ୍ବା ଗୋଟେ ଜଣକୁ ନ ଲଗେଇ ଗୋଟେ ଟିମ୍କୁ ଏ ଉଦ୍ଧାର କାର୍ଯ୍ୟରେ ଲଗେଇବା କଥା ଅନ୍ତତଃ, କାରଣ ବିସ୍ତୀର୍ଣ୍ଣ ଜଳରାଶି ରହିଛି।
ଏତେ ବଡ ଘଟଣା ହେଇଛି, ତା ପାଇଁ ନିଶ୍ଚୟ ଗୋଟେ ଟିମ୍ ତ ଦରକାର, ବଡ ଟିମ୍ ଦରକାର। ଯୋଉମାନଙ୍କର ଏ ବିଷୟରେ ଅଭିଜ୍ଞତା, ଆପଣ ଠିକ କହିଲେ, ଯୋଉମାନଙ୍କର ଅଭିଜ୍ଞତା ଅଛି ସେମାନେ ତ ନେବା ଦରକାର ଏବଂ ଗୋଟେ ଟିମ୍ ଦରକାର। ଏଟା ଜଣ ଗୋଟେ ଲୋକର କାମ ନୁହେଁ। ଏବଂ ହଁ।
ତ ପ୍ରଶ୍ନ ଆସୁଛି ଯେ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଅଛନ୍ତି କିମ୍ବା ଓଡ୍ରାଫ ଟିମ୍ରେ ଅଛନ୍ତି, ସେମାନେ କେବଳ ଦୁଇଟି ବୋଟରେ ପଇଁତରା ମାରିବା, କେବଳ ଉପରେ ଚକର କାଟିବା, ଅନ୍ଧାରରେ ବାଡ଼ି ବୁଲାଇବା, ଇଏ ସାଧାରଣ ଲୋକଙ୍କୁ ଅସନ୍ତୁଷ୍ଟ କରିଛି। ସେମାନେ ଉଦ୍ଧାର କାର୍ଯ୍ୟରେ ଏପର୍ଯ୍ୟନ୍ତ କୌଣସି ବାଧା ସୃଷ୍ଟି କରୁନାହାନ୍ତି, କିନ୍ତୁ କଥା ହେଉଛି ଯେଉଁ ତତ୍ପରତା ପ୍ରକାଶ ପାଇବା କଥା। କାଲି ଦେଖନ୍ତୁ, କାଲି କିଛି ଘଣ୍ଟା ପାଇଁ ଗୋଟେ ଚାଲିଥିଲା ରେସ୍କ୍ୟୁ ଅପରେସନ, କିନ୍ତୁ ଅନ୍ଧାର ହେଇଯିବାରୁ ବନ୍ଦ ରଖାଗଲା ଏବଂ ଆଜି ମଧ୍ୟ ସେଇ ପାରମ୍ପରିକ ଗତାନୁଗତିକ ଶୈଳୀରେ କେବଳ ଉଦ୍ଧାର କାର୍ଯ୍ୟ ପାଇଁ ଗୋଟେ ଉଦ୍ୟମ କରାଯାଉଛି। ଦେଖନ୍ତୁ, 2ଟା ଆସି ଅପରାହ୍ନ ହେଲାଣି, 5ଟା 5:30 ହେଲେ ପୁଣି ଅନ୍ଧାର ହେଇଯିବ, ପୁଣି ବନ୍ଦ ହେଇଯିବ। ସେପଟେ ଗୋଟିଏ ପରିବାର ଚାହିଁ ବସିଛି, ଯେଉଁ ଲୋକଟି ଡ୍ରାଇଭରଟି ଥିଲା ତା ଭିତରେ ଅଜିତ ମଣ୍ଡଳ, ତା ପରିବାର ଲୋକେ ହତାଶମୟ ଅବସ୍ଥାରେ ଚାହିଁକି ବସିଛନ୍ତି, ଦୁଇଟି ଛୋଟ ଛୋଟ ଝିଅ। ତେଣୁ ଲୋକଙ୍କ ଭିତରେ ଗୋଟେ ଭାବାବେଗ ଆସିବା ସ୍ୱାଭାବିକ କଥା ବୋଲି ଆପଣ ମଧ୍ୟ ବିଚାର କରିବେ ଏହି ଘଟଣାରେ।
ହଁ, ନିଶ୍ଚୟ ନିଶ୍ଚୟ, ମୁଁ ବୁଝିପାରୁଛି। ତାଙ୍କ ସହିତ ମୋର ପୁରା ମୋର ସହାନୁଭୂତି ରହିଛି ସେ ପରିବାର ସହିତ ଯଦି ଦୁର୍ଘଟଣା ପାଇଁ। କିନ୍ତୁ ପର କ୍ଷେତ୍ରରେ ଆପଣ ଦେଖନ୍ତୁ, ଗୋଟେ ଦୁର୍ଘଟଣାକୁ ଆମେ ବର୍ତ୍ତମାନ ରେସ୍କ୍ୟୁରେ ଯାଇ ଆଉ ଗୋଟେ ଦୁର୍ଘଟଣାକୁ ଡାକି ନେବା, ସେଇଥିଲାଗି ଯଦି ସେମାନେ କିଛି ନିଜର ପ୍ରିକସନ ନେଉଛନ୍ତି ତାହେଲେ ସେଥିରେ ବାଧା ସୃଷ୍ଟି କରିବା ଉଚିତ ନୁହଁ। ଏବଂ ସେମାନେ ଯୋଉ ଟିମ୍, ଯୋଉ ଦକ୍ଷ ବୁଡାଳି ଏବଂ ଯୋଉ ଟିମ୍ ଯାଇଛି, ସେମାନେ ଏଭଳି କାର୍ଯ୍ୟ ମତେ ଲାଗୁଛି ଯେ ହେଇପାରେ ସେମାନେ ପ୍ରଥମ ଥର କରୁଛନ୍ତି, ସେଇଥିଲାଗି ବୋଧେ ସେମାନଙ୍କୁ ଏତେ ସମୟ ଲାଗୁଛି। ଏବଂ ପରିସ୍ଥିତି ମଧ୍ୟ ଆମକୁ ଦେଖିବାକୁ ପଡିବ ଯେ ଯୋଉ ଜାଗାରେ ଜାହାଜଟି ବୁଡୁଛି, ଟ୍ରକଟି ବୁଡୁଛି, ତାର ପାଣିର ଗତି ଏବଂ ବର୍ତ୍ତମାନ ଭିଜିବିଲିଟି ତ ଅବଭିୟସଲି ଭିଜିବିଲିଟି ବିଲକୁଲ ମାଇନର ଭିଜିବିଲିଟି ଥିବ, ପାଣି ଭିତରେ ଦେଖିବାର କିଛି ସୁଯୋଗ ନାହିଁ। ଆଉ ଆପଣ ଯଦି କହୁଛନ୍ତି 60 ଫୁଟ ଗଭୀରତା, ମାନେ ନିଶ୍ଚୟ ଏଟା ଗୋଟେ ବହୁତ ବଡ ରେସ୍କ୍ୟୁ ଅପରେସନ, ଏଟା ଛୋଟ ରେସ୍କ୍ୟୁ ଅପରେସନ ନୁହଁ।
ସବୀର ବାବୁ, ଆପଣ ଗୋଟେ ଅନ୍ତର୍ଜାତୀୟ ସୁନାମ ଅର୍ଜନ କରିଛନ୍ତି ସ୍କୁବା ଡାଇଭିଂ କ୍ଷେତ୍ରରେ। ଆପଣଙ୍କ ଦ୍ୱାରା ମଧ୍ୟ ଅନେକ ସ୍କୁବା ଡାଇଭର ପ୍ରସ୍ତୁତ ହୋଇଛନ୍ତି, ଆପଣ ନିଜ ହାତରେ ତିଆରି କରିଛନ୍ତି। 2007ରେ ସେ ୱାର୍ଲଡ କପ୍ର କଥା ଆମର ମଧ୍ୟ ମନେ ଅଛି, ଆମେ ମଧ୍ୟ ଆପଣଙ୍କୁ ନେଇ ଟେଲିଭିଜନରେ ପ୍ରୋଗ୍ରାମ କରିଥିଲୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଏମିତି ଯଦି ଘଟଣା ଘଟୁଛି, ମାନବିକତା ଦୃଷ୍ଟିକୋଣରୁ, ସାମାଜିକ ଦୃଷ୍ଟିକୋଣରୁ ଆପଣ କିମ୍ବା ଆପଣଙ୍କର ଟିମ୍ ଏମିତି ଘଟଣାସ୍ଥଳରେ ପହଞ୍ଚିବା, ଉଦ୍ଧାର କାର୍ଯ୍ୟରେ କିଛିଟା ସହାୟତାର ହାତ ବଢ଼ାଇବା, ଏମିତି କିଛି କେବେ କରାଯାଏ ନା ଯଦି ନିର୍ଦ୍ଦିଷ୍ଟ ଭାବରେ? ନା, ମୋ ପ୍ରଶ୍ନ ହେଉଛି
ବର୍ତ୍ତମାନ ଖୁବ ନିକଟ ଭବିଷ୍ୟତରେ ଧାମରାରେ ଯୋଉ ମତ୍ସ୍ୟଜୀବୀଙ୍କର ଡଙ୍ଗାଟି ବୁଡି ଯାଇଥିଲା, ମୁଁ ପର୍ସନାଲି ସେ ଜାଗାକୁ ଯାଇଥିଲି ମୋର ଟିମକୁ ନେଇକି, ଆମେ ଉଦ୍ୟମ ଚଳେଇଥିଲୁ। କିନ୍ତୁ ବର୍ତ୍ତମାନ ବହୁତ ଦୁଃଖର ବିଷୟ ଯେ ଆମ ପାଖରେ ସେ ସରଞ୍ଜାମ ନାହିଁ, ଆମେ ସେ ସ୍ଥଳକୁ ପହଞ୍ଚି ପାରୁନୁ। ଆମ ପାଖରେ ସେଭଳିଆ ବୋଟ ନାହିଁ, ଆମ ପାଖରେ ସେ ଫ୍ୟାସିଲିଟି ନାହିଁ ଆଜି ପର୍ଯ୍ୟନ୍ତ, ଯୋଉଟା କି ଆମକୁ ଘଟଣାସ୍ଥଳ ପର୍ଯ୍ୟନ୍ତ ପହଞ୍ଚେଇ ପାରିବ। ଯୋଉ ଜାଗାକୁ ଆମେ ବର୍ତ୍ତମାନ ଯାଇଥିଲୁ ଧାମରା, କାରଣ ସେ ଜାଗାଟା ଗୋଟେ ବାଲିଚଢା।
ନିର୍ଦ୍ଦିଷ୍ଟ ଏଇ ଘଟଣାରେ ମଧ୍ୟ ଆପଣ ସହାୟତାର, ସବୀର ବାବୁ, ନିର୍ଦ୍ଦିଷ୍ଟ ଏଇ ଘଟଣାରେ ମଧ୍ୟ ଆପଣ ଅନ୍ତତଃ ସହାୟତାର ହାତ ବଢେଇବେ କି, କିଛି ପରାମର୍ଶ ଦେବା ପାଇଁ ଚାହିଁବେ କି?
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ବର୍ତ୍ତମାନ ଶୁଣିଲି, ଯଦି ଦରକାର ପଡେ ମୁଁ ମଧ୍ୟ ପର୍ସନାଲି ସେ ଜାଗାକୁ ଯିବା ପାଇଁ ଚାହିଁବି। ଏବଂ ମତେ ପ୍ରଶାସନର ସାହାଯ୍ୟ ଦରକାର ନାହିଁ, ମୁଁ ନିଜେ ପର୍ସନାଲି ଯିବା ପାଇଁ ଚାହିଁବି।
ସବୀର ବାବୁ, ଇଏ ଗୋଟେ ଆମର ଛୋଟ ପ୍ରୟାସ ଥିଲା ଆପଣଙ୍କ ପାଖରେ ଅନ୍ତତଃ ଖବର ପହଞ୍ଚିବା ପାଇଁ ଏବଂ ଆପଣ କିଛି ସହାୟତାର ହାତ ବଢେଇ ପାରିବେ କି, ଇଏ ଗୋଟେ ଛୋଟ ପ୍ରୟାସ ଥିଲା ଆପଣଙ୍କୁ, ସେଇଥିପାଇଁ ଆମେ ଟେଲିଫୋନରେ ଯୋଗାଯୋଗ କରି ଘଟଣା ସମ୍ପର୍କରେ ଅବଗତ କରେଇଛୁ। ଏବଂ ଯଦି ଆପଣଙ୍କର ସହାୟତାରେ ଟ୍ରକଟି ଉଦ୍ଧାର ହେଉଛି କିମ୍ବା ସେମିତି କିଛି ସାହାଯ୍ୟର ହାତ ଆପଣ ବଢେଇ ପାରୁଛନ୍ତି, ତାହେଲେ ମଧ୍ୟ ଆମର ଉଦ୍ୟମ ସାକାର ହେଲା ବୋଲି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସବୀର ବକ୍ସ ଆପଣଙ୍କର ମତାମତ ପାଇଁ। ଭବାନୀ ପ୍ରସାଦ ଦାସ ଯୋଡ଼ି ହେଇ ଅଛନ୍ତି ଆମ ସହିତ, ଆମେ ଭବାନୀଙ୍କ ସହିତ ଲଗାତାର ଭାବରେ ଖବର ସଂଗ୍ରହ କରୁଛୁ। ଭବାନୀ, ଆମେ ସବୀର ବକ୍ସଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ବ୍ୟକ୍ତିଗତ ଭାବରେ କିଛି ସହାୟତାର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଉଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଜଣେ ସ୍କୁବା ଡାଇଭରଙ୍କୁ ନେଇ ଏ ସମ୍ପୂର୍ଣ୍ଣ ତମାମ ଅପରେସନ କରିବା ଆଦୌ ସମ୍ଭବପର ନୁହେଁ। ୟା ପାଇଁ ଗୋଟେ ଟିମ୍ର ଆବଶ୍ୟକତା ରହିଛି, ପ୍ରଶାସନ ଅଧିକ ତତ୍ପରତାର ସହିତ ଅନ୍ୟ ସ୍କୁବା ଡାଇଭରମାନଙ୍କୁ ଆଣିବାର ଆବଶ୍ୟକତା ରହିଛି। ଏ ଦିଗରେ ମତ ପ୍ରକାଶ ପାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସ୍ଥାନୀୟ ଅଧିବାସୀଙ୍କର ବର୍ତ୍ତମାନ ପ୍ରତିକ୍ରିୟା ରହୁଛି ଏବଂ ପ୍ରତିକ୍ରିୟା କହିବା କି ଅଭିଯୋଗ ସିଧାସଳଖ ରହୁଛି କି ଯଦି ଭୁବନେଶ୍ୱର କଟକରେ ଏମିତି ଗୋଟେ ଘଟଣା ଘଟେ, ତାହେଲେ ଯେ ଯୋଉ ତତ୍ପରତା ପ୍ରଶାସନ ଦେଖାଉଛି, ଯେତେବେଳେ ଭୂତମୁଣ୍ଡେଇ ପାଖାପାଖି ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଏମିତି ଗୋଟେ ଘଟଣା ଘଟିଛି, ତାକୁ ନେଇକରି କାହିଁ ସମାନ ପ୍ରତିକ୍ରିୟା ସରକାର ଦେଖାଉନାହାନ୍ତି, ସମାନ ତତ୍ପରତା ସରକାର ଦେଖାଉନାହାନ୍ତି? ତାକୁ ନେଇକରି ଲୋକଙ୍କ ମନରେ ଗୋଟେ ଉଦ୍ବେଗ ରହିଛି। ସେ ବ୍ରିଜ କାମକୁ ନେଇକି ହଉ କିମ୍ବା ଯୋଉ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଯାହା କୁହାଯାଉଛି କି ଯୋଉ ଓଡ୍ରାଫ ଟିମ୍ ରହିଛି, ସେ ସ୍ଥାନୀୟ ଓଡ୍ରାଫ ଟିମ୍ କାହିଁକି ଭୁବନେଶ୍ୱରରୁ ସ୍ୱତନ୍ତ୍ର ଟିମ୍ କି ଡକାଯାଉ ନାହିଁ? କାହିଁକି ଯେଉଁମାନଙ୍କର ଏହି କ୍ଷେତ୍ରରେ ବିଶେଷ ଅଭିଜ୍ଞତା ରହିଛି ତାଙ୍କର କାହିଁ ସହାୟତା ନିଆଯାଉ ନାହିଁ? ତାକୁ ନେଇକରି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। କାରଣ ପାଖାପାଖି 24 ଘଣ୍ଟାର ସମୟ ବିତିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ କେଉଁ ସ୍ଥାନରେ ଟ୍ରକଟି ରହିଛି ତାର କୌଣସି ପତ୍ତା ମିଳୁନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କି ପ୍ରଶାସନ ଯେଉଁ ମାତ୍ରାରେ ତତ୍ପର ହେବା କଥା ତାକୁ ସେତିକି ତତ୍ପର ହେଉନାହାନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏବଂ ବର୍ତ୍ତମାନ ପୁଣି ଥରେ ଯେଉଁ ଡଙ୍ଗାଟି ଥିଲା, ସେ କିଛି ଯେଉଁମାନେ ସମୁଦ୍ର ବୁଡ଼ାଳି ରହିଛନ୍ତି, ସେ ଆମେ କହିପାରିବା କି ନଦୀରେ ଯେଉଁମାନେ ଏଠାରେ ସ୍ଥାନୀୟ ଅଧିବାସୀ ଯାହାର କି ଅଭିଜ୍ଞତା ରହିଛି, ତାଙ୍କୁ ପୁଣି ଥରେ ନିଆଯାଉଛି ସେଇ ସ୍ଥାନକୁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯେଉଁ ଏକ୍ସପର୍ଟ ଟିମ୍ ଆସିବା କଥା, ଭୁବନେଶ୍ୱରରେ ଯେଉଁ ଏକ୍ସପର୍ଟ ଟିମ୍ ରହିଛନ୍ତି, ଯିଏକି ଓଡ୍ରାଫର ଟିମ୍ କଥା କୁହନ୍ତୁ କିମ୍ବା ଯେଉଁ ବୁଡ଼ାଳିମାନଙ୍କ କଥା କୁହାଯାଉଛି, ଯେତେବେଳେ ସେମାନଙ୍କ ଯେଉଁ ଓଡ଼ିଶାର ରାଜ୍ୟର ଯେକୌଣସି ସ୍ଥାନରେ ବି ଏମିତି ବିପତ୍ତି ପଡ଼ିଥାଏ, ଏମିତି ଗୋଟେ ଦୁର୍ଘଟଣା ଘଟିଥାଏ, ନଈ ବଢ଼ି କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ଯେତେବେଳେ ଏମିତି ଦୁର୍ଘଟଣା ଘଟିଥାଏ ସେମାନେ ତତ୍କାଳ ସେଠାକୁ ଯାଇଥାନ୍ତି। ସେମାନଙ୍କର ଯେଉଁ ଏଫର୍ଟସ ଥାଏ, ସେମାନଙ୍କର ଯେଉଁ ଉଦ୍ୟମ ରହିଥାଏ, ତା ନିଶ୍ଚିତ ଭାବରେ ସେମାନେ ସେଥିପାଇଁ ବିଶେଷ ତାଲିମ ମଧ୍ୟ ହାସଲ କରିଛନ୍ତି। କାହିଁକି ତାଙ୍କର ସାହାଯ୍ୟ ନିଆଯାଉ ନାହିଁ? କାହିଁକି ସ୍ଥାନୀୟ
ତ ଭବାନୀ, ଗୋଟିଏ କଥା କୁହାଯାଇପାରିବ, ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇବାର ଆବଶ୍ୟକତା ରହିଛି ଏବଂ ଏକାଧିକ ସ୍କୁବା ଡାଇଭରଙ୍କୁ ଏ କ୍ଷେତ୍ରରେ ନିୟୋଜିତ କରିବାର ଆବଶ୍ୟକତା ରହିଛି। କାରଣ ଗୋଟିଏ କେବଳ ଏକ ଟ୍ରକ୍ ଖସି ପଡ଼ିଛି ନୁହେଁ, ଜଣେ ବ୍ୟକ୍ତି ମଧ୍ୟ ତା ଭିତରେ ଥିବା ସ୍ପଷ୍ଟ ହେଉଛି। କେତେ ଜଣ ଲୋକ ଅଛନ୍ତି ତାହା ସ୍ପଷ୍ଟ ରହିଛି। ତାଙ୍କର ପରିବାରକୁ ପର୍ଯ୍ୟନ୍ତ ଖବର ଯିବାର ଆବଶ୍ୟକତା ରହିଛି। ତାଙ୍କୁ ଯଦି ଡ୍ରାଇଭର ଜଣକ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି କିମ୍ବା ଟ୍ରକ୍ ଭିତରେ ପାଣି ଭିତରେ ବୁଡ଼ି ରହିଛନ୍ତି, ତାହେଲେ 23 ଘଣ୍ଟା ପରେ ଯେ ସେ ଜୀବନ ଧରି ରହିଥିବେ ଏକଥା ଆଦୌ ବିଶ୍ୱାସ କରାଯାଇ ନପାରେ। ଯଦି କିଛି ଚମତ୍କାରିତା ଥାଏ ବା ତାଙ୍କର ଯଦି ସେ ଯଦି କୌଣସି ଜାଗାରେ ଫସି ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ମଧ୍ୟ ସମ୍ଭବପର ହୋଇପାରିବ କି? ଏ ତମାମ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋକପାତ କରିବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟିଏ କଥା ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି ଯେ ଉଦ୍ଧାର କାର୍ଯ୍ୟକୁ ଆଉ ଟିକେ ତତ୍ପର କରିବାର ଆବଶ୍ୟକତା ଅଛି।